ନମସ୍କାର, ଜୟ ଜଗନ୍ନାଥ। ଟୁଡେଜ୍ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା, ଯଦି କୁହାଯାଏ ଏ ବର୍ଷ ବା ଚଳିତ ବର୍ଷ 2024 ବର୍ଷର ରାଜନୈତିକ ଯଦି ବଡ଼ ହଲଚଲ ଦେଖାଯାଇଥାଏ, ତାହା ହେଉଛି ଓଡ଼ିଶାରେ ନୂଆ ସରକାର। ଆଉ ଗୋଟିଏ ବଡ଼ ଖବର ଯଦି ଆପଣ ଦେଖିବେ, ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଶାସନ କରିଛି ଏବଂ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହି ଆସିଥିଲେ। କିନ୍ତୁ ଏ ବର୍ଷ 2024 ବର୍ଷର ସବୁଠୁ ବଡ଼ ଖବର ମଧ୍ୟ ନବୀନ ପଟ୍ଟନାୟକ ପରାଜୟ ହେବା ଏବଂ ଆଉ ଗୋଟିଏ ବଡ଼ ଖବର, ଯାହାକୁ ଦୀର୍ଘ 6 ମାସ ଧରି ସବୁ ରାଜନୈତିକ ମହଲରେ, ସବୁ ସାମ୍ବାଦିକରୁ ଆରମ୍ଭ କରି ସବୁ ଗଣମାଧ୍ୟମ, ସୋସିଆଲ ମିଡ଼ିଆ କୁହନ୍ତୁ, ମେନ୍ ଷ୍ଟ୍ରିମ୍ ମିଡ଼ିଆ କୁହନ୍ତୁ ବା ଖବରକାଗଜର ହାଙ୍ଗର ଷ୍ଟୋରିରେ ଗୋଟିଏ କଥା ଚିନ୍ତା ଚାଲିଥିଲା, ବିଜେଡ଼ି କାହିଁକି ହାରିଲା, କାହିଁକି ବିଜେଡ଼ି ହାରିଲା, ବିଜେଡ଼ି ହାରିବାର ପଛର କାହାଣୀ କ'ଣ, କାହିଁକି ବିଜୁ ଜନତା ଦଳ ପରାଜୟ ହେଲା, ଏତେ ବରିଷ୍ଠ ନେତା ଥାଇ, ଏତେ ମାଇକ୍ରୋ ମ୍ୟାନେଜମେଣ୍ଟ ଥାଇ କାହିଁକି ବାସ୍ତବରେ ବିଜୁ ଜନତା ଦଳ ହାରିଲା, ଆକୁ ନେଇ ଅନେକ ଚର୍ଚ୍ଚା ହେଇଛି। କାହିଁକି ପ୍ରଶ୍ନ ବି ଆସିଲା ବିଜୁ ଜନତା ଦଳର ଅନେକ ନେତାଙ୍କୁ, ଅନେକ ହେଭିୱେଟ୍ ନେତା କୁହନ୍ତୁ ବା ବିଧାୟକ କୁହନ୍ତୁ ବା ଯିଏ ମ୍ୟାନେଜମେଣ୍ଟ କରୁଥିଲେ ବା ଯିଏ ପର୍ଯ୍ୟବେକ୍ଷକ ଥିଲେ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା, କାହିଁକି ସମୀକ୍ଷା ହେଉନି? ବାସ୍ତବରେ ଦର୍ଶକ ବନ୍ଧୁ, କାହିଁକି ସମୀକ୍ଷା ହେଉନି? ସମୀକ୍ଷାକୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ଦଳର ସୁପ୍ରିମୋ? ବାସ୍ତବରେ ୟା ମଧ୍ୟରେ 2024 ନିର୍ବାଚନରେ ବଡ଼ ଭୂମିକା ସାଜିଥିବା ଭି.କେ. କାର୍ତ୍ତିକ ପାଣ୍ଡିଆନ, ଯିଏକି ସନ୍ନ୍ୟାସ ନେଲେ ହଠାତ୍ ନିର୍ବାଚନରେ ହାରିଲା ପରେ, କାର୍ତ୍ତିକ ପାଣ୍ଡିଆନଙ୍କ ଦାୟିତ୍ୱରେ ଥିଲା। 40 ଜଣଙ୍କର ଯଦି ଦେଖିବେ ରହିଥିଲା, ଷ୍ଟାର କ୍ୟାମ୍ପନର ଥିଲା, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଆଗରେ କ୍ୟାମ୍ପେନ୍ କରୁଥିଲେ ଭି କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନକୁ ନେଇ ବଡ଼ ଚର୍ଚ୍ଚା ମଧ୍ୟ ଦର୍ଶକ ବନ୍ଧୁ ହୋଇଥିଲା। ବାସ୍ତବରେ ଅନେକ ଲୋକ କହିଲେ ଏଥିପାଇଁ ପାଣ୍ଡିଆନ ଦାୟୀ। ଅନେକ ଗଣମାଧ୍ୟମରେ ବାଜିଲା ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକ କ୍ଷମତା ଗାଦିରୁ ହଟିଗଲେ ଏବଂ ବାସ୍ତବରେ ଆକୁ ନେଇ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହେଲା। କିନ୍ତୁ ଯଦି ଆପଣ 26 ଡିସେମ୍ବର କଥା ଦେଖିବେ, 26 ଡିସେମ୍ବରରେ 28ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର, ସେତେବେଳେ ସାମ୍ନାକୁ ଆସିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସାମ୍ନାକୁ ଆସି ଗୋଟିଏ କଥା କହିଲେ, ଯେଉଁ ବୟାନ ଦେଲେ ସେ ବୟାନ ହୁଏତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଝଟକା ଲାଗିଥାଇପାରେ, ଯିଏ ରାଜନୈତିକ ରୁଚି ରଖୁଥାଇପାରେ। କାହିଁକି ନବୀନ ପଟ୍ଟନାୟକ ଆଇଲେ, କାହିଁକି ଏତେ ବଡ଼ ବୟାନ ଦେଲେ? ବୟାନ ଦେଲେ, ଅନେକ କଥା ରଖିଲେ, ରାଜ୍ୟ ସରକାର ପୂର୍ବତନ ସରକାରଙ୍କ କଥା ରଖିଲେ ଏବଂ ବର୍ତ୍ତମାନର ସରକାର, 6 ମାସର ମୋହନ ମାଝୀଙ୍କ ସରକାର ବା ଡବଲ ଇଞ୍ଜିନ୍ ସରକାର ଉପରେ ବହୁତ ଟିପ୍ପଣୀ ମଧ୍ୟ ରଖିଲେ। ବାସ୍ତବରେ ଆକୁ ନେଇ ଆମର ଦେଖିବା ବିଶେଷ ଉପସ୍ଥାପନା, ନବୀନଙ୍କ କଥା ବା ବଡ଼ ବୟାନ, ନବୀନଙ୍କ ବଡ଼ ବୟାନ। ଦର୍ଶକ ବନ୍ଧୁ, ନବୀନଙ୍କ ବଡ଼ କଥା ବାସ୍ତବରେ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଦୀର୍ଘ 24 ବର୍ଷ ଧରି ସରକାରରେ ଅଛନ୍ତି, ଥିଲେ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ପାଇଁ ଆଶା ପ୍ରକାଶ କରିଥିଲେ। ବାସ୍ତବରେ ଲୋକେ ଭୋଟ ଦେଲେ ନାହିଁ। ବାସ୍ତବରେ ସଂଖ୍ୟାଗରିଷ୍ଠତା ଯଦି ଦେଖାଯିବ, 51 ବିଧାୟକ ବିଜୁ ଜନତା ଦଳର ଅଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଏବଂ ଅନେକ କଥା, ଅନେକ ବାଦ ବିବାଦ ପରେ ବର୍ତ୍ତମାନ ସରକାର 6 ମାସ ପୁରି ସାରିଛି। ଏବଂ ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ ଯେ ବାସ୍ତବରେ ନବୀନଙ୍କର ବଡ଼ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ କଥା ଆସିଲା, ଆକୁ ନେଇ ଦେଖିବା, ଗୋଟେ ରିପୋର୍ଟ ଦେଖିବା, ତାପରେ ଶୋକୁ ଆଗେଇ ନେବା।
ପ୍ରତିଷ୍ଠା ଦିବସରେ ନବୀନ କହିଲେ କି ସତ? ସରକାର ଚଳାଇବାରେ ବିଫଳ କି ମୋହନ ସରକାର? ରାଜ୍ୟରେ ଦରଦାମ ବଢ଼ିଛି, ତା ସହ ଅଦିନିଆ ବର୍ଷା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ବେକାରୀ ସଂଖ୍ୟା ବଢୁଛି, ସରକାରୀ ସଂସ୍ଥା ମଧ୍ୟ କମୁଛି, ପେଟ ବଢୁଛି, ଖାଦ୍ୟ କମୁଛି। କୋହଲା ପାଗରେ ପରିବେଶ ତାତି କମୁଛି ସିନା, ଏସବୁକୁ ନେଇ ରାଜନୀତିର ତାତି ବଢ଼ିଛି। ଆଉ ସେ ତାତି ପଛରେ ବିଜେଡି ମୁଖ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ନୀରବ ଥିବା ନବୀନ ଏବେ ପୁରା ଆକ୍ସନରେ। ଆଉ ଧନୁର୍ଦ୍ଧର ଅର୍ଜୁନଙ୍କ ଗୋଟିଏ ଲକ୍ଷ୍ୟ ମାଛର ଆଖି ଉପରେ ଭଳି ନବୀନଙ୍କର ତୀର ଏବେ କେବଳ ବିଜେପି ଉପରେ। ହେଲେ ପ୍ରତିଷ୍ଠା ଦିବସରେ ନବୀନ ବିଜେପି ସରକାର ଉପରେ ଯେଉଁ ଦୋଷ ଲଦିଛନ୍ତି, ତାହା ବାସ୍ତବରେ କେତେ ସତ? ବିଜେଡିର ପ୍ରତିଷ୍ଠା ଦିବସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ରାଜନୀତି ନ କରି ଲୋକଙ୍କ ସେବା ଜାରି ରଖିଥିବା ନବୀନ ପଟ୍ଟନାୟକ ପୋଖତ ରାଜନେତାଙ୍କ ଭଳି ବୟାନ ଦେଇଛନ୍ତି।
ଦଳୀୟ କର୍ମୀଙ୍କୁ ଶୁଭେଚ୍ଛା ଜଣାଇବା ସହ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ନବୀନ କହିଛନ୍ତି, ଦଳ ପ୍ରତିଷ୍ଠା ହେବା ପରେ ଦଳ ଆଗକୁ ଯାଇପାରିବ ନାହିଁ ବୋଲି କଟାକ୍ଷ କରିଥିଲେ। ହେଲେ ରାଜ୍ୟବାସୀଙ୍କ ଆଶୀର୍ବାଦରୁ ଦଳ 5 ଥର ନିର୍ବାଚନ ଜିତି 24 ବର୍ଷ କ୍ଷମତାରେ ରହିଛି। ଏହି 24 ବର୍ଷ ଭିତରେ ରାଜ୍ୟକୁ ବିଶ୍ୱରେ ପରିଚିତ କରାଇବାରେ ବିଜେଡି ସହଭାଗିତା ବେଶ୍ ବୋଲି ସେ କହିଛନ୍ତି। ଏହା ସହ ତାଙ୍କ ସରକାର ସମୟରେ ରାଜ୍ୟକୁ ଯାହା ଯାହା ସଫଳତା ପାଇଛି ତାକୁ ସେ ବଖାଣିଛନ୍ତି।
ସେତେବେଳେ ବହୁ ଲୋକ କହିଥିଲେ ଏ ଦଳ ବଞ୍ଚିବ ନାହିଁ। କିଛି ଲୋକ କହିଥିଲେ ଏ ଦଳ ଆଗକୁ ବଢ଼ିପାରିବ ନାହିଁ, ଏ ଦଳ କେବେ ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି ଜାଣେ ନାହିଁ। କିନ୍ତୁ ଆପଣମାନଙ୍କ ପରିଶ୍ରମ ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଆପଣଙ୍କ ସେବାର ସୁଯୋଗ ପାଇଛି। ମୁଁ ମଧ୍ୟ ପର୍ସନାଲି ଆପଣମାନଙ୍କ ସେବା କରିବାର ସୌଭାଗ୍ୟ ପାଇଛି। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ସାରା ଦୁନିଆରେ ଓଡ଼ିଶାକୁ ଏକ ସମୃଦ୍ଧ ଓ ସଶକ୍ତ ରାଜ୍ୟର ପରିଚୟ ଦେଇପାରିଛି। ଅନ୍ୟ ରାଜ୍ୟର ଖାଦ୍ୟ ଶସ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ବାହାର ରାଜ୍ୟକୁ ଖାଦ୍ୟ ପଠାଉଛି। ଓଡ଼ିଶାରେ ଗରିବୀ କମିଛି, ପର କ୍ୟାପିଟା ଇନକମ୍ ବଢ଼ିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଡେଲ ଷ୍ଟେଟ୍ ହୋଇପାରିଛି, ଇନଭେଷ୍ଟମେଣ୍ଟ ବଢ଼ିଛି। 2000 ମସିହାରେ ଓଭରଡ୍ରାଫ୍ଟରେ ଚଳୁଥିବା ରାଜ୍ୟ ଆଜି ବଜେଟ୍ ସରପ୍ଲସ୍ ଷ୍ଟେଟ୍ ହୋଇପାରିଛି। ୱିମେନ୍ ଏମ୍ପାୱାରମେଣ୍ଟ ଓ ଇକୋନୋମିକ ଡିସିପ୍ଲିନରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ସାରା ବିଶ୍ୱରେ ଆଜି ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲର ପରିଚୟ ପାଇପାରିଛି।
କେବଳ ବିଜେପି ଉପରେ ଅସଫଳ ଶାସନ କଥା ନୁହେଁ, ଏହା ସହ ଚଳିତ ବର୍ଷରେ ଦଳର ପରାଜୟ କାରଣ କହିଛନ୍ତି ନବୀନ। ସେ କହିଛନ୍ତି ଯେ ଦଳ ହାରି ନାହିଁ କି ରାଜ୍ୟବାସୀଙ୍କ ବିଶ୍ୱାସ ହରାଇ ନାହିଁ, ବରଂ ବିଜେପି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ଭୋଟ ହାତେଇଛି। ବିଜେପି ବହୁମତ ପାଇଥିଲେ ବି ବିଜେଡି ଠାରୁ ଭୋଟ ହାରରେ ପଛରେ ରହିଛି। ଏହା ସହ ବିଜେପିର ମିଛ ନେରେଟିଭ ମାଧ୍ୟମରେ ସୋସିଆଲ ମିଡିଆରେ ଲୋକଙ୍କ ପାଖରେ ଭୁଲ ତଥ୍ୟ ଦିଆଯାଇଥିଲା, ଯେଉଁଥିରେ ରାଜ୍ୟବାସୀ ଭଳି ଯାଇଥିଲେ ଓ ଆମେ ଏହି ମିଥ୍ୟା ନାରେଟିଭକୁ କାଉଣ୍ଟର କରିବାରେ ବିଫଳ ହୋଇଥିଲୁ। ହେଲେ ଗତ 6 ମାସ ସରକାର ଭିତରେ ବିଜେପି ସରକାର ରାଜ୍ୟବାସୀଙ୍କ ଜୀବନ ଜୀବିକା ଉପରେ କଠୋର ପ୍ରହାର କରିଛି। ରାଜ୍ୟର ଦରଦାମକୁ ଦେଖି ଲୋକେ ବୁଝିଗଲେଣି ଯେ ଏ ସରକାର ଲୋକଙ୍କ ସ୍ୱାର୍ଥରେ ନୁହେଁ। ହେଲେ ଆମ ସରକାର ସମୟରେ ଆମେ 24 ବର୍ଷ ଧରି ରାଜ୍ୟର ଦରଦାମକୁ ନିୟନ୍ତ୍ରଣରେ ରଖିଥିଲୁ। ଆଜି ବି ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦଳ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିଛି। Bureau report, MBC TV.
ଦର୍ଶକ ବନ୍ଧୁ, ଇଏ ଗୋଟେ ରିପୋର୍ଟ ଥିଲା, ଯେଉଁ ରିପୋର୍ଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ବାସ୍ତବରେ ଏ ପ୍ରତିକ୍ରିୟା ନେଇ ଅନେକ ତର୍ଜମା ମଧ୍ୟ କରିବା ଆବଶ୍ୟକ ଅଛି। ଏ ବିଷୟରେ ଯଦି ଆମେ ଆଲୋଚନା କରିବା, ଗୋଟିଏ ବଡ଼ କଥା ନବୀନ ପଟ୍ଟନାୟକ କହିଥିଲେ ଯେ ଯେତେବେଳେ ନବୀନ ପଟ୍ଟନାୟକ ସରକାରକୁ ଆସିଥିଲେ, ବାସ୍ତବରେ ସେତେବେଳେ ଅନେକ ଲୋକ ଅନେକ ଟିପ୍ପଣୀ ଦେଇଥିଲେ ଏଇଥିପାଇଁ ଯେ ନବୀନ ପଟ୍ଟନାୟକ ରାଜନୀତି ଜାଣିନାହାନ୍ତି, ନବୀନ ପଟ୍ଟନାୟକ ରାଜନୀତିର ପୋଖତ ନଥିଲେ, କାହିଁ କେମିତି ଏ ଦଳ ଗଠନ ହେଲା, କେମିତି ଏ ଦଳ ଚାଲିବ। ଅନେକ ଦଳ ନେତା, ଯେଉଁ ନେତାମାନେ ଏ ଦଳକୁ ଗଠନ କରିଥିଲେ, ସେ ବିଜୟ ମହାପାତ୍ରରୁ ଆରମ୍ଭ କରି ଅନେକ ହେଭିୱେଟ୍ ନେତାଙ୍କୁ ବିଜେଡ଼ିରୁ ବାହାର କରିଦିଆଯାଇଥିଲା ବା ବିତାଡ଼ିତ କରିଦିଆଯାଇଥିଲା। ବାସ୍ତବରେ କିନ୍ତୁ ସଫଳ ଭାବରେ ବିଜୁ ଜନତା ଦଳ 24 ବର୍ଷ ଚାଲିଛି ବୋଲି ଆଶା ପ୍ରକାଶ କରିଥିଲେ ନବୀନ ପଟ୍ଟନାୟକ। କିନ୍ତୁ 24 ବର୍ଷ ପରେ ନୂଆ ସରକାର ଆସିଲା ପରେ ଉତ୍ତରାଧିକାରୀ ସତ୍ତ୍ୱରେ ଆମକୁ ମିଳିଛି, ଆପଣ ବିଜେଡ଼ିକୁ ବହୁତ ପଛକୁ ଓଡ଼ିଶା ନେଇଯାଇଛନ୍ତି, ଏମିତି ଅନେକ କଥା ସାମ୍ନାକୁ ଆସିଛି। ବାସ୍ତବରେ କିନ୍ତୁ ଗୋଟେ ବଡ଼ କଥା ରଖିଛନ୍ତି ଯେ ହାରିବାର ମୁଖ୍ୟ କାରଣ କ'ଣ ବା ବିଜୁ ଜନତା ଦଳ ଯଦି ହାରିଥାଏ ତାର ଏକମାତ୍ର କାରଣ ହେଉଛି ଭୁଲ ତଥ୍ୟ ନିର୍ବାଚନରେ ଦେଇଛି ଭାରତୀୟ ଜନତା ପାର୍ଟି, ବା ପ୍ରଲୋଭନ ଦେଖେଇଛି ବା ଆଶା ପ୍ରକାଶ କରେଇଛି ଲୋକଙ୍କ ସୁବିଧା ସୁଯୋଗ ପାଇଁ।
ବଡ଼ କଥା ରଖିଛି, ଯାହାଦ୍ୱାରା ଲୋକ ପ୍ରଲୋଭିତ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୋଇଛନ୍ତି। ଇଏ ତ ବାସ୍ତବରେ ଲୋକଙ୍କ ସ୍ୱାର୍ଥ ଯେତେବେଳେ ଆସେ, ସ୍ୱାର୍ଥ ପାଇଁ ସମସ୍ତେ କିଛି ନା କିଛି କରନ୍ତି, କିନ୍ତୁ ବାସ୍ତବରେ ପରିସ୍ଥିତି କ'ଣ ହେଇଛି? 6 ମାସର ସରକାର ହେଲା ପରେ, 6 ମାସର ମୋହନ ମାଝୀଙ୍କ ସରକାର ହେଲା ପରେ ଗୋଟିଏ ବଡ଼ ପରିବର୍ତ୍ତନ ହେବ ବୋଲି ଆଶା ପ୍ରକାଶ କରାଯାଉଥିଲା, କେତେ ଆଗରେ ଅଛି? ଆମେ ସିଧାସଳଖ ଯିବା ଗଞ୍ଜାମ, ଯେଉଁଠି ପୈତୃକ ଜାଗା କହିଲେ ନବୀନ ପଟ୍ଟନାୟକଙ୍କର, ଯେଉଁଠି ବାରମ୍ବାର ସେ ଜିତିଛନ୍ତି। ରାଧେଶ୍ୟାମ ଆଚାର୍ଯ୍ୟ ଅଛନ୍ତି, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି। ରାଧେଶ୍ୟାମ, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ। ବାସ୍ତବରେ ଗୋଟିଏ ବଡ଼ ବୟାନ, ଯଦି ଆମେ ଆଗରୁ ଆପଣଙ୍କୁ କହୁଥିଲୁ ବା ଦର୍ଶକ ବନ୍ଧୁକୁ ଅନେକ ଲୋକ ଆଶା ପ୍ରକାଶ କରିଥିଲେ ବା ତର୍ଜମା କରିଥିଲେ ବା ଆଲୋଚନା କରୁଥିଲେ, ବାସ୍ତବରେ ବିଜେଡି କାହିଁକି ହାରିଛି, ଅନେକ ଘଟଣା ଘଟିଛି, ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଗଲା, ପାଣ୍ଡିଆନ ଏକମାତ୍ର ଦାୟୀ ବିଜୁ ଜନତା ଦଳ, କିନ୍ତୁ ନବୀନ ପଟ୍ଟନାୟକ ଆଗକୁ ଆସିଛନ୍ତି ପ୍ରତିଷ୍ଠା ଦିବସରେ ଏବଂ ଅନେକ ବୟାନ ଦେଇଛନ୍ତି। ବାସ୍ତବରେ ଏ ଯେଉଁ ବୟାନରେ ମାଇକ୍ରୋ ମ୍ୟାନେଜମେଣ୍ଟ କୁହାଯାଉଥିଲା ବିଜୁ ଜନତା ଦଳ, କିନ୍ତୁ ସୋସିଆଲ ମିଡ଼ିଆର ବଡ଼ ପ୍ରଭାବ ରହିଲା, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟି ଜିତିଲା ଏବଂ ବିଜୁ ଜନତା ଦଳ ହାରିଲା। ଏବଂ ଅନେକ ପ୍ରଲୋଭନ ଦେଖାଇ ବିଜୁ ଜନତା ଦଳ ଯେଉଁ ଦାବି ରଖିଛି ଯେ ଭାରତୀୟ ଜନତା ପାର୍ଟି ଭୋଟ ହାତେଇଛି, ବାସ୍ତବରେ ଏ କଥାକୁ ନେଇ ଗଞ୍ଜାମରେ କ'ଣ ରିଆକ୍ସନ୍ ଅଛି? ଆପଣ ହୁଏତ ପ୍ରତିଷ୍ଠା ଦିବସ 26 ତାରିଖ, 28 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, 26 ତାରିଖରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ଘଟଣା ଘଟିଛି, ବାସ୍ତବରେ ନବୀନଙ୍କ କଥା କେତେ ସତ, ବାସ୍ତବରେ ନବୀନ ପଟ୍ଟନାୟକ ଯେଉଁ କଥା ରଖିଛନ୍ତି ଏ କଥାର ଭୂମିକା କ'ଣ ରହୁଛି, ଯେହେତୁ ଆପଣ ଗଞ୍ଜାମରେ ଅଛନ୍ତି, ସାଧାରଣ ଲୋକଙ୍କ ସହିତ ଅଛନ୍ତି, 6 ମାସର ସରକାର ହେଇଛି। ରାଧେଶ୍ୟାମ।
ସାରଦା, ଦେଖନ୍ତୁ, ବିଜୁ ଜନତା ଦଳର ଯଦି ଦୁର୍ଗ କୁହାଯାଏ, ଗଡ଼ କୁହାଯାଏ, ତାହେଲେ ଗଞ୍ଜାମ ଜିଲ୍ଲାକୁ ବୁଝାଏ। ଏଥିପାଇଁ ଗଞ୍ଜାମ ଜିଲ୍ଲାରୁ ଯେହେତୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହୁଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା, ସିଏ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲା। ଯେତେବେଳେ ରାଜନୀତିରେ ସିଏ ଏଣ୍ଟ୍ରି କଲେ, ପ୍ରଥମେ ଆସ୍କା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ପ୍ରଥମେ ରାଜନୀତିରେ ଏଣ୍ଟ୍ରି କରିଥିଲେ। ପରବର୍ତ୍ତୀ ସମୟରେ ଲଗାତାର ସେ ତାଙ୍କର ରାଜନୈତିକ ଯୋଉ କ୍ୟାରିୟର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଗଞ୍ଜାମ ଜିଲ୍ଲାରୁ ରହିକି ଆସୁଥିଲେ। ପ୍ରଥମ ଥର ଲାଗି ଯଦିଓ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡିଛି, କିନ୍ତୁ ସେ ନିର୍ବାଚିତ ହେଇଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ। ଗଞ୍ଜାମ ଜିଲ୍ଲାରୁ ସମସ୍ତ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଦଖଲରେ ରହୁଥିଲା, କିନ୍ତୁ ଗୋଟିଏ ଆସନ ହିଞ୍ଜିଳି କାଟକୁ ଛାଡ଼ିଲେ ଆଉ ସବୁ ଯାକ ଆସନ ହାତରୁ ଚାଲିଗଲା। ଇଏ କୋଉଠି ନା କୋଉଠି ଯେତେବେଳେ ସମୀକ୍ଷା କଥା ଉଠୁଛି, ଯେତେବେଳେ ବିଜୁ ଜନତା ଦଳ ଗାଦିଚ୍ୟୁତ ହେଲା, ୟା ପରଠାରୁ ସମୀକ୍ଷା କଥା ଯେତେବେଳେ ଉଠୁଛି, ଏ ସମୀକ୍ଷା କଥା କହିଲେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହଉଛି। କାରଣ ଗଞ୍ଜାମ ଜିଲ୍ଲାରେ ଅଧିକରୁ ଅଧିକ ଆସନ ବିଜୁ ଜନତା ଦଳ ହାତ ହଉଥିଲା, ଏଠିକାର କ୍ଷମତାକୁ ନେଇକିରି ସବୁବେଳେ ଗାରିମା ସୃଷ୍ଟି କରୁଥିଲା ଓଡିଶାରେ। ତ କାହିଁକି ଏଭଳି ଗାଦିଚ୍ୟୁତ ହେବାକୁ ପଡିଲା? କୋଉଠି ଯେ ବିଜେଡି ସରକାରକୁ ପରାଜୟର ସ୍ୱାଦ ଚାଖିବାକୁ ପଡିଲା, ହଠାତ୍ କାହିଁକି ବିଜେପି ଏଣ୍ଟ୍ରି ମାରିଲା? ୟାକୁ ନେଇକରି ବିଭିନ୍ନ କ୍ଷେତ୍ର ରାଜନୈତିକ ମହଲରେ ମାନସ ମନ୍ଥନ ହେଇଛି। ରାଜନୈତିକ ଦଳର ବିଭିନ୍ନ ସମୀକ୍ଷକ ମାନେ ବିଭିନ୍ନ ମତ ପ୍ରକାଶ କରିଛନ୍ତି, ଦଳର ଲୋକମାନେ ବିଭିନ୍ନ ମତ ପ୍ରକାଶ କରୁଛନ୍ତି, ୟାକୁ ନେଇକି ଅନେକ ତର୍ଜମା ହେଇଛି। କିନ୍ତୁ ଯେତେବେଳେ ଦଳୀୟ ସୁପ୍ରିମୋ ହଠାତ୍ ପ୍ରତିଷ୍ଠା ଦିବସ ଦିନ ମନ୍ତବ୍ୟ ରଖିଛନ୍ତି, ୟାକୁ ନେଇକରି କୋଉଠି ନା କୋଉଠି ଆମେ ଯାହା ଆଲୋଚନା କରୁଛୁ ଦଳର ନେତାମାନେ ହଜମ କରିପାରୁନାହାନ୍ତି। କାହିଁକି ନା କୁହାଯାଉଛି ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ କହିକିରି ଦଳୀୟ ସୁପ୍ରିମୋଙ୍କୁ କେବେ ବି ଆଟାକ୍ କରିନାହାନ୍ତି। ସେଥିଲାଗି କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ଯଦିଓ ମୁହଁରେ ଗ୍ରହଣ କରୁଛନ୍ତି, ହୃଦୟରେ ଗ୍ରହଣ କରିପାରୁନାହାନ୍ତି। ଆମେ ନେତାଙ୍କ ପ୍ରତିକ୍ରିୟା ନଉଥିଲୁ, ଆପଣ ଯାହା କହୁଥିଲେ ଯେ ଆମେ ଯଦି ଗ୍ରାଉଣ୍ଡ ଜିରୋର ଲୋକଙ୍କର ପ୍ରତିକ୍ରିୟାକୁ ଯଦି ରଖିବା, ଲୋକେ କଣ କହୁଛନ୍ତି, ଦଳୀୟ ନେତାମାନେ କଣ କହୁଛନ୍ତି, ଏ ସବୁଠୁ ଗୋଟିଏ କଥା ଏଠି ଉଠୁଛି ଯେ ଦୀର୍ଘ 24 ବର୍ଷ ଶାସନ କାଳ ଭିତରେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବେ ନେତାଙ୍କ ସହିତ ଜଡିତ ରହୁଥିଲେ, ମନ୍ତ୍ରୀଙ୍କ ସହିତ ଜଡିତ ରହୁଥିଲେ, ସବୁ କଥା ବୁଝୁଥିଲେ, ସେ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ରଖିକି ପଛପଟୁ ଦ୍ୱିତୀୟ କ୍ଷମତାଶୀଳ ଯେବେଠୁ ଆସିଲେ, ସେବେଠୁ ଦଳ ଭିତରେ କିଛି ନା କିଛି ଗୋଟେ ପ୍ରକାର ଛକାପଞ୍ଝା ସୃଷ୍ଟି ହେଲା। ଦଳକୁ ଗଢିଥିବା ଯୋଉମାନେ ନେତାମାନେ ରହୁଛନ୍ତି, ସେଇ ନେତାମାନଙ୍କୁ ଧୀରେ ଧୀରେ ଦଳଠାରୁ ଦୂରେଇ ଦିଆଗଲା। ଅନ୍ୟ ଦଳର ଯୋଉ ନେତାମାନଙ୍କୁ, ଆମଦାନୀ ନେତାଙ୍କୁ ଆଣିକିରି ଦଳରେ ପ୍ରତ୍ୟାହାର ଦିଆଗଲା। ତାଠାରୁ ଆଉ ଗୋଟେ କଥା ହେଲା, ଯୋଉମାନେ ଦଳକୁ ସଜାଡ଼ିବାକୁ କିମ୍ବା ଦଳର ସାଙ୍ଗଠନିକ ଦାୟିତ୍ୱ ନେଉଛନ୍ତି, ତାଙ୍କୁ କୋଉଠି ନା କୋଉଠି ଧୀରେ ଧୀରେ କୋଣଠେସା କରାଗଲା। ଏଥିଲାଗି କହିକିରି ଦଳ କୋଉଠି ନା କୋଉଠି ପରାଜୟର ସ୍ୱାଦ ଚାଖିଲା କହିକିରି କହୁଛନ୍ତି। ତ ମୁଖ୍ୟମନ୍ତ୍ରୀ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଯିଏ ନବୀନ ପଟ୍ଟନାୟକ ଗୋଟେ ସୂଚନା ଦେଇଛନ୍ତି ଯେ ବିରୋଧୀ କୋଉଠି ନା କୋଉଠି ମିଥ୍ୟା ପ୍ରତିଶ୍ରୁତି ଦେଇକିରି ବିଶ୍ୱାସ ଭାଜନ କଲେ ଆଉ ଗାଦିକୁ ଆସିଲେ। ଆଉ ସେ ଯୋଉ ମିଛ ଭାଷଣ ଦଉଥିଲେ, ତାଙ୍କୁ ଆମେ କାଉଣ୍ଟର ଆଟାକ୍ କରିପାରିଲୁନୁ, ସୋସିଆଲ ମିଡିଆରେ ହଉ ବା କରିପାରିଲୁନୁ କିମ୍ବା କରିପାରିଲୁ ନାହିଁ, କିମ୍ବା ଗ୍ରାଉଣ୍ଡ ଜିରୋରେ କରିପାରିଲେନି କିମ୍ବା ସୋସିଆଲ ମିଡିଆରେ କରିପାରିଲେନି।
ହୁଁ କରିପାରିଲୁ ନାହିଁ। ହୁଁ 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 ହୁଁ
ମୁଁ ଆପଣଙ୍କୁ ସୂଚନା ଦେଇ ରଖିବି, ଆପଣ ଜାଣିଥିବେ ଯେତେବେଳେ ନିର୍ବାଚନ ସମୟ ରହିଥିଲା, ପ୍ରଚାରର ମଇଦାନ ରହିଥିଲା, ସେତେବେଳେ ପ୍ରତିଟି ଜାଗାରେ ଆମେ ଦେଖୁଥିଲେ କୋଉଠି ନା କୋଉଠି ଦଳର ସୁପ୍ରିମୋ ଗ୍ରାଉଣ୍ଡ ଜିରୋକୁ ପ୍ରଚାରକୁ ଏତେଟା ପରିମାଣରେ ଯାଇନଥିଲେ, ଗ୍ରାଉଣ୍ଡ ଜିରୋକୁ ଲୋକଙ୍କ ସହିତ ସିଧାସଳଖ ଯୋଡି ହେଇନଥିଲେ।
ହୁଁ ହୁଁ ଓକେ ଓକେ ରାଧେଶ୍ୟାମ, ମୁଁ ଏଇଠି ରାଧେଶ୍ୟାମ, ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ଆପଣ କହିଲେ ବା ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ବାସ୍ତବରେ ଆମେ କାଉଣ୍ଟର କରିପାରିଲୁ ନାହିଁ, ବା ସୋସିଆଲ ମିଡ଼ିଆରେ ହଉ ବା ସଭା ସମିତିରେ ହଉ, ବାସ୍ତବରେ 40 ଜଣଙ୍କର ତାଲିକା ଥିଲା ରାଧେଶ୍ୟାମ। ମୁଁ ଏଇଥିପାଇଁ ଆପଣଙ୍କ ସହ ଆଲୋଚନା କରୁଛି ଯେ ଦଳ ହାରି ସାରିଲା ପରେ ଅନେକ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯାଇଛନ୍ତି। ଆପଣଙ୍କର ଗଞ୍ଜାମ, ଆସ୍କା, ହିଞ୍ଜିଳିକାଟୁ ସବୁଦିନ ଯଦି ଦେଖିବେ କିଛି ନା କିଛି ସରପଞ୍ଚ କୁହନ୍ତୁ ବା ସମିତି ସଭ୍ୟ କୁହନ୍ତୁ ବା କିଛି ନେତା କୁହନ୍ତୁ, ସେମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବାସ୍ତବରେ ଏ ଯେଉଁ କାଉଣ୍ଟର କରିବାକୁ ଅସୁବିଧା କ'ଣ ହେଲା? ହୁଏତ ଅନେକ ନେତା କହିଛନ୍ତି ଆମକୁ ସମୟ ହେଲାନି। ବାସ୍ତବରେ ସମୟ ହେଲାନି ନା ନବୀନ ପଟ୍ଟନାୟକ ଯେଉଁ 2 ନମ୍ବର ପ୍ରଚାର ମାଧ୍ୟମରେ ରଖିଥିଲେ ଭି କାର୍ତ୍ତିକ ପାଣ୍ଡିଆନ, ତାଙ୍କ ପ୍ରତିଭା ଆଗରେ ଏମାନେ ଖାପ ଖାଇଲେନି ବା ସିଏ କାହାକୁ ସୁଯୋଗ ଦେଲେନି କାଉଣ୍ଟର କରିବା ପାଇଁ, ଯାହାଦ୍ୱାରା ଆଜି ନବୀନ ପଟ୍ଟନାୟକ ହୁଏତ ଗୋଟେ କ୍ଲିନ୍ ଚିଟ୍ ଦେଇଛନ୍ତି। ଏଥିପାଇଁ ଦାୟୀ ନୁହନ୍ତି କାର୍ତ୍ତିକ ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନ କଥା ସମସ୍ତେ କହୁଥିଲେ, କିନ୍ତୁ ସିଏ କହିନାହାନ୍ତି କାର୍ତ୍ତିକ ପାଣ୍ଡିଆନ ଦାୟୀ, ଆମେ କରିପାରିଲୁନି। କୋଉଠି ଅସୁବିଧା ରହିଲା? ଯାହା ଆପଣ ଗ୍ରାଉଣ୍ଡ ଜିରୋ ଅନେକ ବିଧାୟକ, ଅନେକ ନେତାଙ୍କ ସହିତ, ପୁରୁଖା ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଦୀର୍ଘ 2-3 ଦିନ ଧରି ଏ ଖବର ପ୍ରସାରଣ ପାଇଁ, ବାସ୍ତବରେ କ'ଣ ଅସୁବିଧା ରହିଲା, କାହିଁକି ଏମାନେ ଫାଇଟ୍ କରିପାରିଲେନି? ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ସବୁଠୁ ମାଇକ୍ରୋ ମ୍ୟାନେଜମେଣ୍ଟ ବା ସୋସିଆଲ ମିଡ଼ିଆରେ ଫାଷ୍ଟ ଥିଲା। ଇନଷ୍ଟାକୁ ନେଇ ସବୁ ଯୁବକମାନଙ୍କ ସହିତ ଇନଷ୍ଟାଗ୍ରାମରେ କେମିତି ଫଲୋଅର୍ସ ବଢ଼ିବେ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ବହୁ ଶିବିର କରାଯାଇଥିଲା ଶଙ୍ଖ ଭବନରେ। ବାସ୍ତବରେ କ'ଣ ଅସୁବିଧା ରହିଲା ନା କାର୍ତ୍ତିକ ପାଣ୍ଡିଆନ ଚାହିଁଲେନି କୌଣସି ନେତା ଆଉ 39 ନେତା, 39 ନେତା ଆଗକୁ ଆସନ୍ତୁ, କେବଳ କାର୍ତ୍ତିକ ପାଣ୍ଡିଆନ ଆସନ୍ତୁ ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁ, ବିଜୁ ଜନତା ଦଳ ହାରୁ।
ଦେଖନ୍ତୁ ଶାରଦା, ଯେତେ ବିରୋଧୀ ଦଳ ନେତା ଦଳୀୟ ସୁପ୍ରିମୋ ବିଜୁ ଜନତା ଦଳର ଯୋଉ ସୂଚନା ଦେଇଛନ୍ତି ସେଥିରେ ଅତ୍ୟନ୍ତ ସୁନ୍ଦର ଟୁଇଷ୍ଟ ବାହାରୁଛି।
ହୁଁ
ସେ ଗୋଟିଏ କଥା କହିଛନ୍ତି ଯେ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇକି ମିଥ୍ୟା ଭାଷଣବାଜି କରିକି ଶାସନ ଗାଦିକୁ ଫେରିଛି, ଆମେ ଠିକ ଭାବେ କାଉଣ୍ଟର କରିପାରିଲୁନୁ।
ହୁଁ ହୁଁ ହୁଁ
ଏଠୁ ଆପଣ ଦୁଇଟି ଦିଗକୁ ଅନୁଧ୍ୟାନ କରିପାରିବେ ଯେ କାଉଣ୍ଟର କରିବା ଲାଗି ଦାୟିତ୍ୱ କାହାକୁ ଦେଇଥିଲେ ଦଳୀୟ ସୁପ୍ରିମୋ।
ହୁଁ ଓକେ ହୁଁ
ଯିଏ ଗ୍ରାଉଣ୍ଡ ଜିରୋକୁ ଯାଇକିରି ଲୋକଙ୍କୁ ଭୋଟ ଭିକ୍ଷା କରୁଥିଲେ, ବିରୋଧୀ ଦଳଙ୍କର ମନ୍ତବ୍ୟକୁ ଜବାବ ଦେବା ଲାଗି ଯାହାକୁ ଛଡା ଯାଇଥିଲା, ଯାହାକୁ ଟାର୍ଗେଟ କରିକିରି ବିଜେପି ଶାସନ ଗାଦିକୁ ଆସିଲା।
ହୁଁ ହୁଁ
ବିଜେପିର ପ୍ରମୁଖ ମୁଦ୍ଦା ରହିଥିଲା ଓଡିଆ ଅସ୍ମିତା କଥା କୁହାଯାଉଥିଲା।
ହୁଁ
ଓଡିଶା ଓଡିଆ ଅସ୍ମିତା ଦୀର୍ଘ 24 ବର୍ଷ ଶାସନ କାଳରେ ଯଦିଓ ଉଠି ନଥିଲା, ଇଏ ଶେଷ ନିର୍ବାଚନରେ ଯେତେବେଳେ ଗାଦିକୁ ଆସିବାକୁ ପଡିଲା, ଏତେ ସେ ସମୟରେ ଅଧିକ ସ୍ୱର ଦେଖିବାକୁ ମିଳିଲା ଯେ ଓଡିଆ ଅସ୍ମିତା କୋଉଠି ନା କୋଉଠି ବଳି ପଡିବାକୁ ଯାଉଛି।
ହୁଁ ହୁଁ
ସିଧାସଳଖ ଟାର୍ଗେଟ କାହାକୁ ରହିଥିଲା?
ହୁଁ
ଯାହାକୁ ଟାର୍ଗେଟ ରହିଥିଲା ଦଳର ସୁପ୍ରିମୋ ତାଙ୍କୁ ହିଁ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ, ପ୍ରଚାର ମଇଦାନକୁ ଓହ୍ଲେଇଥିଲେ।
ହୁଁ ଓକେ
ସିଏ ବିଭିନ୍ନ ଜାଗାରେ ଯାଇକିରି ଲୋକଙ୍କ ସହିତ ଜଡିତ ରହୁଥିଲେ, ପ୍ରଚାର କରୁଥିଲେ, କିନ୍ତୁ ନିକଟବର୍ତ୍ତୀ ନେତା ମାନଙ୍କୁ ମଞ୍ଚରେ ରଖୁନଥିଲେ।
ହୁଁ
ତ କୋଉଠି ନା କୋଉଠି ଯଦିଓ ଡାଇରେକ୍ଟଲି ସେ କହିନାହାନ୍ତି, ଇନଡାଇରେକ୍ଟଲି ମନ୍ତବ୍ୟରୁ କୋଉଠି ନା କୋଉଠି ଇସାରା ଟିକେ ଯାଉଛି ଯେ ଆମେ ସିଧାସଳଖ ସଠିକ ଭାବରେ ଟାର୍ଗେଟ କରିପାରିଲୁନୁ।
ଓକେ ହୁଁ ହୁଁ
ତ ଟାର୍ଗେଟ ଯାହାକୁ ଦିଆଯାଇଥିଲା କରିବା ଲାଗି ହୁଏତ ସିଏ ବିଫଳ ହେଇଥାଇ ପାରନ୍ତି।
ହୁଁ ହୁଁ ହୁଁ
ୟାକୁ ନେଇକରି ତର୍ଜମା ଆରମ୍ଭ ହଉଛି, କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି ନେତାମାନେ।
ହୁଁ ହୁଁ
ବ୍ରହ୍ମପୁର ନିର୍ବାଚନ, ବ୍ରହ୍ମପୁର ଆସନକୁ ଯଦି ମୁଁ ଉଦାହରଣକୁ ନେବି, ବ୍ରହ୍ମପୁରକୁ ବି ବିଜୁ ଜନତା ଦଳର ଗଡ଼ କୁହାଯାଉଥିଲା।
ହୁଁ
ଆପଣ ଦେଖିବେ ବିଗତ ନିର୍ବାଚନରେ 2019 ନିର୍ବାଚନ ସେ ସମୟରେ ଯେତେବେଳେ କଂଗ୍ରେସରେ ରହିଥିଲେ ବିକ୍ରମ ପଣ୍ଡା ରହିଥିଲେ, ଚନ୍ଦ୍ରଶେଖର ସାହୁ ରହିଥିଲେ, ସେଇ ସମୟରେ ଦଳ କୋଉଠି ନା କୋଉଠି ଆଶା ପ୍ରକଟ କଲା ଯେ ଏଇ ଦୁଇ ନେତାଙ୍କୁ ଯଦି ଆମେ ବିଜୁ ଜନତା ଦଳ ସାମିଲ କରିବା ତାହେଲେ ଦଳ ଆଉ ଟିକେ ସୁଦୃଢ ହବ।
ହୁଁ ଓକେ ହୁଁ ହୁଁ
କାହିଁକି ନା ଯେତେବେଳେ ବିଜେଡି ଆଉ କଂଗ୍ରେସ ମଧ୍ୟରେ କଡା ଟକ୍କର ହଉଥିଲା ବ୍ରହ୍ମପୁର ଆସନରେ, ତ ଏଇ ସମୟରେ କଂଗ୍ରେସରୁ ତାଙ୍କୁ ଦୁଇ ଜଣଙ୍କୁ ନେଇକି ଅଣାଗଲା।
ହୁଁ okay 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 ରାଧେଶ୍ୟାମ, ମୁଁ ଆଉ ଗୋଟେ ପ୍ରସଙ୍ଗ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଗୋଟେ ବଡ଼ ପ୍ରସଙ୍ଗ ଆସିଛି, 6 ମାସ ସରକାର ଭିତରେ ବିଜେପି ସରକାର ରାଜ୍ୟବାସୀଙ୍କ ଜୀବନ ଜୀବିକା ଉପରେ କଠୋର ପ୍ରଭାବ ପକେଇଛି। ଆଉ ବାସ୍ତବରେ ତାର ବଡ଼ ପ୍ରଭାବ ହେଉଛି 24 ବର୍ଷ ଧରି ରାଜ୍ୟରେ ଦରଦାମ ନିୟନ୍ତ୍ରଣ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର 6 ମାସରେ ଆସିଲା ପରେ ଦରଦାମ ନିୟନ୍ତ୍ରଣ ହେଇପାରୁନାହିଁ। ହୁଏତ ଆସନ୍ତା 2025 ବର୍ଷ 6 ତାରିଖକୁ ରାଜରାସ୍ତାକୁ ଓହ୍ଲାଇବ ପ୍ରମୁଖ ବିରୋଧୀ ବିଜୁ ଜନତା ଦଳ। ବାସ୍ତବରେ ମୁଁ ଆପଣଙ୍କଠୁ କେତେଟା କଥା ସଂକ୍ଷେପରେ ଜାଣିବାକୁ ଚାହୁଁଛି। 24 ବର୍ଷରେ ଅନେକ କଥା କହିଛନ୍ତି ନବୀନ ପଟ୍ଟନାୟକ ଯେ ଅନେକ ଆଗକୁ ଓଡ଼ିଶାକୁ ନେଇଛନ୍ତି, ବିଶ୍ୱ ଦରବାରରେ ଠିଆ କରିଛନ୍ତି। ବାସ୍ତବରେ ଗଞ୍ଜାମ ଜିଲ୍ଲା ବା ତାଙ୍କ ଏରିଆ ଅଞ୍ଚଳରେ ଅନେକ ସୁବିଧା ସୁଯୋଗ କରାଯାଇଛି ବା କରାଯାଇ ନାହିଁ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିକି ଲୋକେ ଭୋଟ ଦେଇଛନ୍ତି ନା ବାସ୍ତବରେ କିଛି ଭୁଲ ତଥ୍ୟକୁ ନେଇ ଲୋକେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି? ମାନେ ସଂକ୍ଷେପରେ ଉତ୍ତର ଦିଅନ୍ତୁ ରାଧେଶ୍ୟାମ।
ଦେଖନ୍ତୁ, ଲୋକେ ତ ଦୀର୍ଘ ଲମ୍ବା ସମୟ ଧରି ଜଣକୁ ଶାସନ ଗାଦିରେ ରଖିଥିଲେ, କୋଉଠି ନା କୋଉଠି ଟିକେ ମୁହଁ ଫେରେଇଛନ୍ତି।
ହୁଁ
ଆମେ କହିପାରିନି ଯେ ଇଏ ସ୍ଥାୟିତ୍ୱ ଭାବେ ମୁହଁ ଫେରେଇଛନ୍ତି କହିକିରି, ହୁଏତ ଏଥିରେ ନିଷ୍ପତ୍ତିରେ ପରିବର୍ତ୍ତନ ହେଇପାରେ।
ହୁଁ ହୁଁ
କାହିଁକି ନା ଲୋକ ଚାହାନ୍ତି କେମିତି ଭଲରେ ରହିବେ, ସରକାରଙ୍କ ଶାସନ ଠିକରେ ରହିବ, ଲୋକଙ୍କୁ ସବୁ କିଛି ସାମଗ୍ରୀ କଥା କୁହନ୍ତୁ, ସବୁ କିଛି ଯୋଉ ବିକାଶ ମୂଳକ କ୍ଷେତ୍ରରେ ଆନୁଷଙ୍ଗିକ ସୁବିଧା ମିଳିବ।
ହୁଁ
ଏଥିଲାଗି ଯୋଉ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ନିଷ୍ପତ୍ତି ନେଲା ଆଉ ପ୍ରତିଶ୍ରୁତି ଦେଲା ଯେ ଡବଲ ଇଞ୍ଜିନ ସରକାର ଯଦି କରାହବ ତାହେଲେ ସବୁ କିଛି ସୁବିଧା ମିଳିବ।
ହୁଁ ସୁବିଧା ମିଳୁଛି କି ରାଧେଶ୍ୟାମ?
କିନ୍ତୁ ଆମେ ଯାହା ଆଲୋଚନା କରୁଥିଲୁ ଦରଦାମ କଥା ଯାହା ଆପଣ କହୁଛନ୍ତି,
ବାସ୍ତବରେ ଲୋକେ ସୁବିଧାରେ ଅଛନ୍ତି ନା ନାଇଁ? ଗଞ୍ଜାମରେ ଲୋକେ ସୁବିଧାରେ ଅଛନ୍ତି ନା ନାଇଁ ଗଞ୍ଜାମରେ?
ଦେଖନ୍ତୁ, ସେଇ ପ୍ରସଙ୍ଗ ହିଁ ଆପଣ ପଚାରିବାକୁ ଚାହୁଁଛନ୍ତି ଯେ ଦରଦାମର କଥା।
ଓକେ
ଦରଦାମକୁ ନେଇକରି କୋଉଠି ନା କୋଉଠି ଲୋକମାନେ ସାମାନ୍ୟ ଅତିଷ୍ଠ ରହିଛନ୍ତି।
ଓକେ
ଆପଣ କିଛି ଦିନ ତଳେ ଦେଖିବେ ଆଳୁକୁ ନେଇକରି ଗୋଟେ ଝଡ ସୃଷ୍ଟି ହେଇଥିଲା, ପଶ୍ଚିମବଙ୍ଗର ଆଳୁ ଆସି ପାରିଲାନି, ଆଗ୍ରାରୁ ଯାଇକରି ଆଳୁ ଅଣା ହେଲା।
ହୁଁ ହୁଁ ହୁଁ
ତ ଏଇଠି କୋଉଠି ନା କୋଉଠି ରାଜନୈତିକ ଅଭିସନ୍ଧି ଭିତରେ ଯୋଉ ଛକା ପଞ୍ଜା ଲାଗି ରହୁଛି, ୟାକୁ ନେଇକି ଦରଦାମ ବଢି ଯାଉଛି, ଲୋକମାନେ, ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ହୁଁ ହୁଁ ହୁଁ
ସବୁଠୁ ବଡ କଥା ହେଲା ଲୋକଙ୍କୁ ଯନ୍ତ୍ରଣା ଦେଇଛି ତେଲ ଦର।
ହୁଁ
ତେଲ ଦର ଯୋଉ ଭଳି ଭାବେ 22% ତେଲ ଦର ହଠାତ୍ ବୃଦ୍ଧି କରାଗଲା, ଇଏ ପୂର୍ବ ସରକାର ଭିତରେ ପୂର୍ବରୁ କେବେ ହେଲେ ଦେଖିବାକୁ ମିଳିନଥିଲା। ହଠାତ୍ ଯୋଉ ଭଳି ଭାବେ ବୃଦ୍ଧି ହେଲା, ଇଏ ଲୋକଙ୍କୁ ବହୁତ ବଡ ଗୋଟେ ଯନ୍ତ୍ରଣା ଦେଇଛି।
ହୁଁ ଓକେ ଓକେ
ତଥାପି ବି ଭାରତୀୟ ଜନତା ପାର୍ଟି ସରକାର ଉପରେ ଲୋକଙ୍କର ଭରସା ରଖିଛନ୍ତି।
ହୁଁ
ଏବେ ବି ଲୋକ ଆଶା ପ୍ରକଟ କରୁଛନ୍ତି ତା ଯଦି କିଛି ନା ଗୋଟେ ସ୍ଥିତିରେ ପରିବର୍ତ୍ତନ ଆସିବ, ତାହେଲେ ନିଶ୍ଚିତ ଭାବରେ ଇଏ ଲୋକଙ୍କର ଗୋଟେ ଯୋଉ ନିଷ୍ପତ୍ତି ନେଇଛନ୍ତି, ପରିବର୍ତ୍ତନ ନିଷ୍ପତ୍ତି ନେଇଛନ୍ତି, ଇଏ ବଜାୟ ରହିବ।
ହୁଁ ହୁଁ ଓକେ
ନହେଲେ କୋଉଠି ନା କୋଉଠି ପୁଣି ଥରେ ଲୋକ ମୁହଁ ଫେରାଇବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ରାଧେଶ୍ୟାମ ଆଚାର୍ଯ୍ୟ ମୋ ସହିତ ଥିଲେ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ ମୋ ସହିତ। ତାଙ୍କ ସହିତ ବିସ୍ତୃତ ଆଲୋଚନା କଲେ ଦର୍ଶକ ବନ୍ଧୁ ଯେ ଆଜି ନବୀନ ପଟ୍ଟନାୟକ ଯେଉଁ ପ୍ରସଙ୍ଗ ରଖିଛନ୍ତି ବା ନବୀନ ଯେଉଁ କଥା କହିଛନ୍ତି ପ୍ରତିଷ୍ଠା ଦିବସରେ, ତାକୁ ନେଇ ବାସ୍ତବରେ ଲୋକେ କିଭଳି ଭାବରେ ଗଞ୍ଜାମରେ ଅଛନ୍ତି ବା ଲୋକେ କିଭଳି ଭାବରେ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ଦୀର୍ଘ 6 ମାସ ଧରି ନବୀନ ପଟ୍ଟନାୟକ ଏ କଥା ନେଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନର ସରକାର, ଲୋକେ ଆଶା ପ୍ରକାଶ କରିଛନ୍ତି ଯେ ହୁଏତ 6 ମାସର ସରକାରକୁ ସମୟ ଦିଆଯାଉ, ସମୟ ଦିଆଯାଏ ଯିବା ଦରକାର ଯେ ଆସନ୍ତା ଦିନମାନଙ୍କରେ ଯାହା 24 ବର୍ଷରେ ହେଇନି, 25 24 25 ବର୍ଷରେ ହୋଇନାହିଁ, ତାହା ଆମେ 5 ବର୍ଷରେ କରିବୁ। ଯାହାର ବଡ଼ ହେଭିୱେଟ୍ ନେତାମାନେ ମନମୋହନ ସାମଲ କତରୁ ଆରମ୍ଭ କରି ଅନେକ ପ୍ରମୁଖ ନେତା ସଭାପତି ପ୍ରତିକ୍ରିୟା ରଖିଛନ୍ତି, 25 ବର୍ଷର ସମସ୍ୟା ଆମେ 5 ବର୍ଷରେ ସଫଳ ଭାବରେ କରିବୁ। ତାର ବ୍ଲୁପ୍ରିଣ୍ଟ ମଧ୍ୟ ତିଆରି ଚାଲିଛି ବାସ୍ତବରେ। କିନ୍ତୁ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ଲୋକଙ୍କର ଦରଦାମ। ଦରଦାମ ବର୍ତ୍ତମାନ ଆକାଶ ଛୁଆଁ ହେଇଛି ଦର୍ଶକ ବନ୍ଧୁ, ଏ କଥା ତ ନିଶ୍ଚିତ। କିନ୍ତୁ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଆସିଛି, ଅଦିନିଆ ବର୍ଷାରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଯଦି ଆପଣ ଦେଖିବେ ଦୀର୍ଘ 3-4 ଦିନ ତଳେ ବା ଗୋଟିଏ ସପ୍ତାହ ଧରି ଦର୍ଶକ ବନ୍ଧୁ ରାଜ୍ୟରେ ଅନେକ ଜିଲ୍ଲାରେ ଚାଷରେ ବର୍ଷା ହେଇଛି, ଯେଉଁ ଚାଷ ପାଇଁ ଲୋକେ ବର୍ଷ ତମାମର ଖାଦ୍ୟ ସଂଗ୍ରହ, ଆବଶ୍ୟକ ଖାଦ୍ୟ ସଂଗ୍ରହ ଆଣନ୍ତି ଏବଂ ବଳକା ବିକ୍ରି କରନ୍ତି ଏବଂ ଅର୍ଥ ଉପାର୍ଜନ କରନ୍ତି, ତାର ମେରୁଦଣ୍ଡ ଭାଙ୍ଗି ଯାଇଛି ଦର୍ଶକ ବନ୍ଧୁ। ଅଦିନିଆ ବର୍ଷା ଲୋକଙ୍କୁ ହଇରାଣ ହରକତ କରିଛି ଏବଂ ତାର ସମୀକ୍ଷା ନେଇ ବା ସମସ୍ତେ ରାଜ୍ୟ ସରକାରଙ୍କ ଉପରେ ଫୋକସ୍ ରଖିଛନ୍ତି। ୟା ମଧ୍ୟରେ ଯାହା ସୂଚନା ଆସିଛି, ଯାହା ଆମେ ଖବର ପ୍ରସାରଣ କରୁଛୁ, 2-3 ଜାଗାରେ ଚାଷୀ ମୃତ୍ୟୁ ଘଟଣା ଦେଖିବାକୁ ମିଳୁଛି। ବାସ୍ତବରେ କେତେ ସତ୍ୟତା ତାହା ତ ସମୟକୁ ଅପେକ୍ଷା କରିବା ଯେ ଚାଷୀଙ୍କର ମୃତ୍ୟୁ ଘଟୁଛି, ଏ ଯେଉଁ ସୁନାର ଫସଲ ନଷ୍ଟ ହୋଇଯାଇଛି, ବିଲରେ ପଡ଼ି ରହିଛି, ଯାହାଦ୍ୱାରା ପାଇଁ ଲୋକେ ହଇରାଣ ହେଇଛନ୍ତି ଏବଂ ଉପୁଜିଛି ଯେ ଲୋକେ କିଭଳି ଭାବରେ ଖୁସିରେ ରହିବେ, କେବଳ ଶାନ୍ତିରେ ରହିବେ, ସେଥିପାଇଁ ଆସନ୍ତା 6 ତାରିଖ 2025 ବର୍ଷ ଜାନୁଆରୀ 6 ତାରିଖରେ ବିଜୁ ଜନତା ଦଳ ସାରା ରାଜ୍ୟରେ ବିକ୍ଷୋଭ କରିବ ଏବଂ ରାଜ୍ୟ ସରକାରକୁ ଘେରିବ। ବାସ୍ତବରେ 24 ବର୍ଷର ସରକାର ହଠାତ୍ 6 ମାସ ପରେ ରାଜରାସ୍ତାକୁ ଆସିବା ଇଏ ଗୋଟିଏ ଭଲ କଥା। ବିରୋଧୀ ଷ୍ଟ୍ରଙ୍ଗ ହେଲେ ସରକାର ମନମୁଖୀ ହେଇପାରିବନି। ଆମେ ଅତୀତରେ ଅନେକ କଥା ଆଲୋଚନା କରୁଥିଲେ, ଯେତେବେଳେ 24 ବର୍ଷ ଧରି ସରକାର ଚାଲିଥିଲା, ବିରୋଧୀ କୋଉଠି ନା କୋଉଠି କହୁଥିଲେ ଲୋକେ ବା ଅନେକ ବିରୋଧୀ ଜାତୀୟ କଂଗ୍ରେସ ଦାବି କରୁଥିଲା ମୁଦ୍ରାର ଦୁଇଟି ପାର୍ଶ୍ୱ ହେଡ୍ ଆଣ୍ଡ ଟେଲ୍ରେ ବିଜେଡି ବିଜେପି ଗତି କରୁଥିଲେ। ବାସ୍ତବରେ ବର୍ତ୍ତମାନ ପରିସ୍ଥିତି ପରିବର୍ତ୍ତନ ହେଇଛି, ଡବଲ ଇଞ୍ଜିନ ସରକାର ଆସିଛନ୍ତି। ଆମେ ସିଧାସଳଖ ଯୋଡ଼ି ହେବା ଢେଙ୍କାନାଳ। ଢେଙ୍କାନାଳରେ ଆମ ସହିତ ଅଛନ୍ତି ଯିଏକି ଦିୱାନୀ କୁମାର ସାହୁ, ଢେଙ୍କାନାଳର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଦିୱାନୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛେ ପ୍ରତିଷ୍ଠା ଦିବସରେ ନବୀନଙ୍କ ବଡ଼ ବୟାନ। ପୁରା ତମାମ କଥାକୁ ଯଦି ଆପଣ ଦେଖିବେ ଯେ ନବୀନ ବୟାନ ରଖିଥିଲେ ଯେ ବାସ୍ତବରେ ବିଜେଡି ହାରିବାର କାରଣ ଅନେକ କଥା ବହୁତ ଲୋକ କହୁଥିଲେ, କିନ୍ତୁ ହାରିବାର କାରଣ ହେଉଛି ଭୁଲ ପ୍ରଲୋଭନ ଦେଖେଇଛନ୍ତି ବା ମିଥ୍ୟା ତଥ୍ୟ ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଆମେ ତାଙ୍କୁ କାଉଣ୍ଟର କରିପାରିଲୁ ନାହିଁ। କିନ୍ତୁ 6 ମାସର ସରକାରରେ ଲୋକେ ବହୁତ ଅତିଷ୍ଠ ହେଇଗଲେ। ଲୋକେ ଭୁଲର ଯଦି କୁହାଯାଏ ଲୋକେ ଭୁଲ କରିସାରିଲା ପରେ ତାର ପରିଣାମ ବର୍ତ୍ତମାନ ଭୋଗୁଛନ୍ତି। ବାସ୍ତବରେ ଏ କଥାକୁ ଢେଙ୍କାନାଳ ବାସୀ ବା ଢେଙ୍କାନାଳ ଜନସାଧାରଣ, ଯେଉଁଠି ଗ୍ରାଉଣ୍ଡ ଜିରୋରେ ଲୋକେ ଭୋଟ ଖଣ୍ଡେ ଦିଅନ୍ତି 5 ବର୍ଷ ପାଇଁ ଏବଂ ସେ 5 ବର୍ଷ ସରକାରକୁ ଆଶା ପ୍ରକାଶ କରନ୍ତି, ସେମାନେ ତାଙ୍କ ନୀତିଦିନିଆ କାମ କରନ୍ତି, କିନ୍ତୁ 5 ବର୍ଷରେ ଗୋଟିଏ ଭୋଟ ଦିଅନ୍ତି, ତାଙ୍କର ସବୁ ସୁବିଧା ସୁଯୋଗ ସରକାର କରିବେ। ବାସ୍ତବରେ ଢେଙ୍କାନାଳରେ ଏହାର ପ୍ରଭାବ ପଡ଼ିଛି କ'ଣ? ରାଜନୈତିକ ମହଲରେ ଢେଙ୍କାନାଳ ଅଞ୍ଚଳରେ କ'ଣ ଚର୍ଚ୍ଚା କରାଯାଉଛି ଦିୱାନୀ?
ନିଶ୍ଚିତ ଭାବେ ଶାରଦା, ମୁଁ ଗୋଟେ କଥା କହିବି, ଢେଙ୍କାନାଳ ବିଗତ ଦିନରେ ବିଜୁ ଜନତା ଦଳର ଗଡ଼ ଥିଲା।
ଓକେ।
ଏବଂ ବର୍ତ୍ତମାନ ଯଦି ଆମେ କହିବା, ଏଠି ଚାରୋଟି ଯୋଉ ଆସନ ରହିଛି ସମ୍ପୂର୍ଣ୍ଣ ବିଜେପି ହାତରେ ରହିଛି ଏବଂ କୋଉଠି ନା କୋଉଠି ଲୋକମାନେ ପରିବର୍ତ୍ତନ ଘଟିଛି ଏବଂ ଲୋକମାନଙ୍କର ଯୋଉ ଜୀବନ ଜୀବିକା କଥା ଆମେ କହିବା, ଯଦି ଓଡିଶାର ବର୍ତ୍ତମାନ ଜିଡିପି କଥା ଚିନ୍ତା କରିବା, 15th in India ଏବଂ ଯାହାର ର୍ୟାଙ୍କ କଥା କହିବା 10.57% ଯଦି କହିବା ଇନକ୍ରିଜ ହେଇଛି।
ହୁଁ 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 ହୁଁ
କିନ୍ତୁ କଥା ହଉଛି ମଣିଷର ଯୋଉ ସାଧାରଣ ଜୀବନ ଜୀବିକାରେ ଯେତିକି ପ୍ରଭାବିତ ହେଇଛି, ତାର ସବୁଠୁ ବଡ ପ୍ରଭାବିତ ହେଇଛି ଯାହା ହଉଛି, ଯଦି ଆମେ କହିବା ପ୍ରାଇମେରୀ ସେକ୍ଟର କଥା କହିବା, ପ୍ରାଇମେରୀ ସେକ୍ଟର ଯଦି ଅଗ୍ରିକଲଚର କଥା କହିବା, ସେଥିରେ ମଧ୍ୟ 21% ଅଛି।
ହୁଁ ହୁଁ ହୁଁ
ଯଦି ଆମେ ସେକେଣ୍ଡାରୀ ସେକ୍ଟର କଥା କହିବା, ଇଣ୍ଡଷ୍ଟ୍ରି କଥା କହିବା, 43% ରହିଛି ଏବଂ ସବୁଠୁ ବଡ କଥା ଟେରିଟୋରୀ ସେକ୍ଟର କଥା କହିବା, ସେଟା 36% ରହିଛି, ଯୋଉଟା କି ଲୋକମାନଙ୍କର ପ୍ରଧାନ ଜୀବିକା ହଉଛି ଚାଷ ଏବଂ ମୁଖ୍ୟତଃ ଭାବରେ ଆମର ପ୍ରାଇମେରୀ ସେକ୍ଟର ଉପରେ ଡିପେଣ୍ଡ କରୁଛି ଓଡିଶା।
ହୁଁ ହୁଁ ହୁଁ
କିନ୍ତୁ ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ 1,15,000 ହେକ୍ଟର ଚାଷ ଜମି ରହିଛି। ଲୋକମାନଙ୍କର ପ୍ରଧାନ ଜୀବିକା ରହିଛି ଚାଷ, ଚାଷକୁ ଡିପେଣ୍ଡେବିଲିଟି ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି।
ହୁଁ ହୁଁ
କିନ୍ତୁ କଥା ହଉଛି ଯେ ନବୀନ ପଟ୍ଟନାୟକ ଯୋଉ କଥାଟି କହିଲେ ଯେ ବିଗତ ସରକାର ଥିଲେ, ବର୍ତ୍ତମାନ ସରକାର ଭିତରେ ଯୋଉ ଫରକଟା ଦେଖିବା କଥା, ନିହାତି ଭାବରେ କୋଉଠି ନା କୋଉଠି ଦ୍ରବ୍ୟ ଆଉ ସେବା କ୍ଷେତ୍ରରେ ଅନେକ ଯଦି କହିବା ଅବ୍ୟବସ୍ଥା ଘଟିଛି, ଯାହା ସାମ୍ନାକୁ ଆସୁଛି।
ହୁଁ
ଆମେ ନୀତିଦିନିଆ ଜୀବନ ଯେତେବେଳେ ଯାଉଛନ୍ତି, ମାର୍କେଟ ଯାଉଛନ୍ତି, କିଛି ସଉଦା କିଣିବା ପାଇଁ ଯାଉଛନ୍ତି, କିଛି ପରିବା କିଣିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ପ୍ରଭାବିତ ହୋଇଛି। କୋଉଠି ନା କୋଉଠି ଯୋଉ ଅଭିଯୋଗ ଆସୁଛି, ଲୋକମାନେ ଯୋଉ ଚିନ୍ତା କରି ସେମାନେ ଭୋଟ ଦେଇଥିଲେ ଯେ ସରକାରଙ୍କୁ ଭୋଟ ଦେଇଛନ୍ତି, ଆମେ ନିହାତି ଭାବରେ କିଛି ପରିବର୍ତ୍ତନ ଘଟିବ। ତ ଗୋଟେ କମ୍ପାରିଜନ ଯଦି ଆମେ କହିବା, 24 ବର୍ଷର ସରକାର ଭର୍ସେସ 6 ମାସର ସରକାର ଭିତରେ ଚିନ୍ତା କରିବା, ହୁଏତ ଯୋଉ ଆଡମିନିଷ୍ଟ୍ରେଟିଭ ଟା ରହିଛି, ବର୍ତ୍ତମାନ ନୂଆ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ ଗଠନ କରିବାରେ ହୁଏତ କିଛି ସମୟ ଲାଗୁଛି, ଯାହାକୁ ନେଇ ମଧ୍ୟ ପ୍ରଭାବିତ ହୋଇଥାଇପାରେ ଦ୍ରବ୍ୟ ଏବଂ ଯଦି ସେବା ଓ ଦ୍ରବ୍ୟ କ୍ଷେତ୍ରରେ।
ହୁଁ
ଏବଂ ଆମେ ଯଦି କହିବା, କିନ୍ତୁ ଲୋକମାନଙ୍କ କ୍ଷେତ୍ରରେ ଯେତିକି ଯୋଉ ଖାଉଟି ମାନେ ରହିଲେ, ଗୋଟେ ଗରିବ ନିରୀହ ଲୋକଟି ସରକାରଙ୍କ ରାସନ ଚାଉଳ ପାଉଛି, କିନ୍ତୁ ତେଲ ଲୁଣ ସଂସାରରେ ବଞ୍ଚିବା ପାଇଁ ହେଲେ ସେମାନଙ୍କ ପ୍ରତିଦିନ କିଛି ନା କିଛି ଟଙ୍କାର ଆବଶ୍ୟକତା ପଡୁଛି।
ହୁଁ ହୁଁ ହୁଁ
କିନ୍ତୁ ସେଇ ତୁଳନାରେ ଯେତିକି ସେ ରୋଜଗାର କରୁଛି, ସେ ରୋଜଗାର ତାଙ୍କୁ ନିଅଣ୍ଟ ହଉଛି, କାହିଁକି ନା ବର୍ତ୍ତମାନ ମାର୍କେଟର ଭାଲ୍ୟୁ ସେଇଠି ସେ ଅନୁପାତରେ ବଢି ଯାଇଛି।
ହୁଁ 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 ଓକେ ଓକେ ଦିୱାନୀ, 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 ଗୋଟେ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ଭୋଟ ନେଇଛି ଭାରତୀୟ ଜନତା ପାର୍ଟି।
ସେ ଯେତେବେଳେ ମାର୍କେଟକୁ ଯାଉଛି।
ବାସ୍ତବରେ ଯେଉଁଠି ବିଜୁ ଜନତା ଦଳର ଗଡ଼ ଥିଲା ଢେଙ୍କାନାଳରେ, ବାସ୍ତବରେ ମିଛ ପ୍ରତିଶ୍ରୁତି ଦେଇ ବାସ୍ତବରେ ଭୋଟ ଦେଇଛି ନା ଲୋକେ ବିଜେଡ଼ିକୁ ଅତିଷ୍ଠ ହୋଇ ବିଜେଡ଼ିର ଏକମୁଖୀ ଶାସନ ବା ବିଜେଡ଼ିର ଏକତରଫା ଶାସନକୁ ଦେଖି ଲୋକେ ଅତିଷ୍ଠ ହୋଇ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି? ଇଏ ଗୋଟେ ବଡ଼ କଥା ଆସୁଛି ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟାରେ। ମିଛ ପ୍ରଲୋଭନ ଦେଖାଇ ଭାରତୀୟ ଜନତା ପାର୍ଟି ଭୋଟ ହାତେଇଛି କି ଢେଙ୍କାନାଳରେ?
ନିହାତି ଭାବରେ ମୁଁ ଏଠି ଗୋଟେ ଜିନିଷ କହି ରଖିବି। ଦେଖନ୍ତୁ, ଯେତେବେଳେ ସରକାରକୁ ଆସିବା ପାଇଁ ସମସ୍ତେ ଚାହାନ୍ତି, ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ପ୍ରତିଶ୍ରୁତି କି କେତେ ଦୂର କିଏ ଆଗକୁ ନେଇପାରୁଛି ଏବଂ ପ୍ରତିଶ୍ରୁତି ପାଳନ କରିପାରୁଛି, ତାହା ହଉଛି ସବୁଠୁ ବଡ କଥା।
ହୁଁ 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 ଓକେ।
ଏବଂ ଆମେ ଯଦି କହିବା, 24 ବର୍ଷ ସରକାର ମଧ୍ୟ ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ ଏବଂ ଇଏ 6 ମାସ ସରକାର ଇଏ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ହୁଁ କିନ୍ତୁ ଅନେକ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ପୂରଣ କରିଛି ଦିୱାନୀ।
ତେଣୁ ଏମାନଙ୍କ ଭିତରେ ଯଦି ଆମେ କମ୍ପାରିଜନ କରିବା,
ମନ୍ଦିର, ଜଗନ୍ନାଥ ମନ୍ଦିର ଖୋଲିବା ହଉ, ଆପଣଙ୍କର ମହିଳାମାନଙ୍କୁ ଟଙ୍କା ଦେବା ହଉ, ସୁଭଦ୍ରା ଯୋଜନା ଟଙ୍କା ଦେବା ହଉ, ଧାନର ଏମ୍ଏଫ୍ସି ବଢ଼ାଇବା ହଉ, ଅନେକ ପ୍ରତିଶ୍ରୁତି ଯାହା ଯାହା ଇସ୍ତାହାରରେ ପ୍ରତିଶ୍ରୁତି ଥିଲା 100 ଦିନ ଭିତରେ ପୂରଣ କରିବା କଥା, ଅନେକ ପ୍ରତିଶ୍ରୁତି ପୂରଣ କରିଛି।
ନିଶ୍ଚିତ ଭାବରେ,
କ'ଣ ମିଛ ପ୍ରଲୋଭନ ରଖିଲା? କାହିଁକି ବାରମ୍ବାର ଏଭଳି କଥା ତାଚ୍ଛଲ୍ୟ ଆସୁଛି ବିଜୁ ଜନତା ଦଳ, ଯାହା ପାଇଁ 25 ତାରିଖ ରାଜରାସ୍ତାକୁ ଓହ୍ଲେଇବ ବିଜୁ ଜନତା ଦଳ?
ହଁ, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସରକାର ଆମେ ଇଭିଏମ ତ୍ରୁଟି କଥା ଆସୁଛି ଏବଂ ସବୁଠୁ ବଡ କଥା ହଉଛି ଇଭିଏମ ତ୍ରୁଟି ସହିତ ଲୋକମାନଙ୍କ ପାଇଁ ଯୋଉ ବର୍ତ୍ତମାନ ନବୀନ ପଟ୍ଟନାୟକ ଯୋଉ ସିଧାସଳଖ ଆରୋପ ନେଉଛନ୍ତି ବିଜେପି ବିରୁଦ୍ଧରେ ଯେ ବିଜେପି ସରକାର ମିଛ ପ୍ରଲୋଭନ ଦେଖାଇଛି ଏବଂ ମିଛ କଥା କହିଛି, ସୋସିଆଲ ମିଡିଆରେ ମିଛ ନାଟକ କରିଛି ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ସେ ସରକାରକୁ ଆସିଛି।
ହୁଁ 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 ହୁଁ
କିନ୍ତୁ ଗୋଟିଏ କଥା ମୁଁ ଗୋଟେ କହି ରଖିବି ଯେ ଯେତେବେଳେ ରାଜନୀତିର ଯୋଉ ବାତାବରଣ ଆସିଥିଲା, ସେତେବେଳେ ଛୋଟ ୟୁଟ୍ୟୁବରଠୁ ଆରମ୍ଭ କରି ସେଲିବ୍ରିଟି ମାନଙ୍କୁ ଉଭୟ ପକ୍ଷ ବ୍ୟବହାର କରିଥିଲେ ଏବଂ ନିଜର ଭୋଟିଂ ପାଇଁ ଯଦି ଆମେ କହିବା, ସେମାନେ ସବୁ ପ୍ରକାର ପ୍ରୟାସ କରିଥିଲେ।
ହୁଁ ହୁଁ ଓକେ। ହୁଁ ହୁଁ
କିନ୍ତୁ କଥା ହଉଛି ଜନତା ଜନାର୍ଦ୍ଦନ ସେମାନଙ୍କ ନିଷ୍ପତ୍ତି ଦେଇଛନ୍ତି। କିନ୍ତୁ ସେଇ ନିଷ୍ପତ୍ତି କେତେବେଳେ ଫଳପ୍ରଦ ହବ? ଯେହେତୁ 6 ମାସର ସରକାର ଆସିଛି, ଆମେ ତ ଗୋଟେ ସରକାର ପ୍ରତି ସିଧାସଳଖ ଆରୋପ କରିପାରିବୁନି ଯେ 6 ମାସରେ ସେମାନଙ୍କର ଜିଡିପି ରେଟ୍ କାହିଁକି ବଢିଲାନି କି ଲୋକମାନଙ୍କର କାହିଁକି ଏଇ ଜିନିଷ ହେଇପାରିଲାନି।
କରିପାରିବେ। ଓକେ, କିନ୍ତୁ ଆଉ ଗୋଟେ ଆରୋପ ପ୍ରତ୍ୟାରୋପ ଆସିଛି, 24 ବର୍ଷ ମଧ୍ୟରେ ଦରଦାମ ନିୟନ୍ତ୍ରଣ କରିପାରିଥିଲେ, ଦରଦାମ ନିୟନ୍ତ୍ରଣ କରିପାରିଥିଲେ ବିଜୁ ଜନତା ଦଳ, ଯାହା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ଭାରତୀୟ ଜନତା ପାର୍ଟି 6 ମାସରେ ଦରଦାମ ନିୟନ୍ତ୍ରଣ କରିପାରିନି, ବହୁ ହୁ ହୋଇ ଦରଦାମ ବଢ଼ିଛି। ବାସ୍ତବରେ ଆକୁ ନେଇ ଢେଙ୍କାନାଳବାସୀଙ୍କ ମଧ୍ୟରେ କିଛି ପ୍ରତିକ୍ରିୟା ଆସିଛି। ବାସ୍ତବରେ ଏ କଥା କେତେ ସତ୍ୟ, କେତେ ସତ୍ୟ ଆଧାରିତ ହେଉଛି?
ନିଶ୍ଚିତ ଭାବରେ ମୁଁ ଶାରଦା କହି ରଖି, ମୋ ପାଖରେ ଅଛନ୍ତି ବିଜନେସ ଏକ୍ସପର୍ଟ ରହିଛନ୍ତି, ସିଧାସଳଖ କେତେ ପ୍ରଭାବିତ ହେଇଛନ୍ତି ମୁଁ ସିଧାସଳଖ ପ୍ରତିକ୍ରିୟା ନେବି।
ହଁ, ଓକେ, ଓକେ, ନିଅନ୍ତୁ।
ଆପଣ ଆଜ୍ଞା ଦେଖୁଛନ୍ତି ବର୍ତ୍ତମାନ ମାର୍କେଟରେ ବିଗତ ସରକାରରେ 24 ବର୍ଷରେ ଆପଣ ବେପାର କରୁଥିଲେ ଏବଂ ଲୋକମାନଙ୍କ ସହିତ ଜଡିତ ଥିଲେ, ଲୋକମାନଙ୍କର ଚାହିଦା ଯାହା ଥିଲା ଆପଣ କେତେ ତାହା ଫୁଲଫିଲ କରୁଛନ୍ତି?
ହୁଁ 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 ହୁଁ
ବର୍ତ୍ତମାନ ଯୋଉ 6 ମାସର ସରକାରକୁ ଆପଣ କିଭଳି ଦେଖୁଛନ୍ତି? 24 ବର୍ଷର ସରକାର, 6 ମାସର ସରକାର, ୟା ଭିତରେ ଲୋକମାନଙ୍କ ଜୀବନ ପ୍ରତି, ଜୀବନ ଜୀବିକା ପ୍ରତି କେତେ ପ୍ରଭାବିତ ହେଇଛି, ନା ଲୋକମାନେ ଉପକୃତ ହେଇଛନ୍ତି, ନା ଲୋକମାନଙ୍କର ଯୋଉ ଡିମାଣ୍ଡ ଥିଲା ତା ଫୁଲଫିଲ ହେଇଛି, ତାକୁ ନେଇକି ଆପଣ କିଭଳି ଦେଖୁଛନ୍ତି ଜଣେ ବିଜନେସ ଏକ୍ସପର୍ଟ ଭାବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ କମନ ମ୍ୟାନ ସେ ଦେଖେ ଯେ ମୁଁ ଭଲରେ ଅଛି କି ନାହିଁ। ସରକାର କିଏ ଆସିଲା କିଏ ଗଲା ତାର କିଛି ମତଲବ ନଥାଏ। 24 ବର୍ଷର ସରକାରକୁ ବଦଳେଇ ଯେତେବେଳେ ଗୋଟେ ସାଧାରଣ ଜନତା ଗୋଟେ ନୂଆ ସରକାର ଆଣିଛି, ସେ ବହୁତ କିଛି ସ୍ୱପ୍ନ ଦେଖିଥିଲା। ସେ ଦେଖିଥିଲା ଯେ ନୂଆ ସରକାର ଆସିଲେ, ଡବଲ ଇଞ୍ଜିନ ସରକାର ଆସିଲେ ଓଡିଶାରେ ଡେଭଲପ ହବ, ଲୋକର ଇକୋନୋମିକ ଚେଞ୍ଜ ହବ, ଲୋକଙ୍କର ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ହବ। କିନ୍ତୁ ଦୁଃଖର ବିଷୟ, 6 ମାସ ଭିତରେ ଦରଦାମ ବୃଦ୍ଧି ଉପରେ ଆମର ମୋହନ ସରକାରଙ୍କର କୌଣସି ଆଙ୍କୁଶ ନାହିଁ। ରୋଷେଇ ଘର କାନ୍ଦୁଛି। ପ୍ରତିଟି ଦରଦାମ ଆପଣ ଦେଖନ୍ତୁ, ବଜାରକୁ ଗଲେ ଆଳୁଠୁ ଧରି ପିଆଜଠୁ ଧରି ରସୁଣଠୁ ଧରି ଟମାଟୋ ପର୍ଯ୍ୟନ୍ତ ଯୋଉ ଯୋଉ ଜିନିଷକୁ ଦେଖିବେ 2 ଗୁଣାରୁ 3 ଗୁଣା ହେଲାଣି। ତେଣୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ସରକାରକୁ, ୟା ଉପରେ ଯଥା ଶୀଘ୍ର ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରକାର ବିରୋଧ କରୁଛି, ବିରୋଧୀ ଦଳ ବିରୋଧ କରିବ, ସେ ତ ସ୍ୱାଭାବିକ କଥା। କିନ୍ତୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କର ଯୋଉ ପ୍ରୋବ୍ଲେମ ଅଛି ତାକୁ ଯଦି ସମାଧାନ ନ କରାଯିବ, ତାହେଲେ ନୂଆ ସରକାରକୁ ଯୋଉମାନେ ଭୋଟ ଦେଇଛନ୍ତି, ଜୟଯୁକ୍ତ କରିଛନ୍ତି, ବୋଧହୁଏ ସେମାନେ ଭାବିବେ ଯେ ଆମେ କିଛି ଭୁଲ କରିଦେଇଛୁ।
ଆପଣ ଦେଖୁଥିବେ ଅନେକ ଯୋଜନା ହେଇଛି, ସବୁ ଯୋଜନା ଭିତରେ ଯଦି ଆମେ କହିବା 6 ମାସ ଭିତରେ ଅନେକ ଯୋଜନା ମଧ୍ୟ ବର୍ତ୍ତମାନ ସରକାର ପୂରଣ କରିଛି, ଲୋକଙ୍କ ଯୋଉ ପ୍ରତିଶ୍ରୁତି ତାହା ମଧ୍ୟ ଅନୁପାଳନ କରିଛି। କିନ୍ତୁ କଥା ହଉଛି ହାଣ୍ଡିଶାଳରେ ମାଡ଼ ହେଇଛି ଏବଂ କୋଉଠି ନା କୋଉଠି ଲୋକଙ୍କ ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହେଇଛି, ତା କ୍ଷେତ୍ରରେ ଆପଣ କଣ କହିବେ?
ଦେଖନ୍ତୁ, ପ୍ରତିଶ୍ରୁତି ତ ସବୁ ପୂରଣ କୌଣସି ସରକାର କରିନି କି କରିପାରିବ ନାହିଁ।
ହୁଁ
କିଛି ସରକାର ପୂରଣ କରିପାରିବ, କିଛି କରିପାରିବନି, ସେଟା ବଡ କଥା ନୁହଁ।
ହୁଁ
ବଡ କଥା ବର୍ତ୍ତମାନ ହଉଛି ହାଣ୍ଡିଶାଳ, ଯୋଉଟା କି ଗୋଟେ ଗରିବ ଲୋକର ମୁଖ୍ୟ ସମସ୍ୟା, ଯୋଉଟା କି ସେ ଚାହୁଁଛି ଯେ ମୁଁ କିଛି ଶସ୍ତାରେ ଜିନିଷ ପାଇବି, ମୋ ପରିବାରକୁ ପ୍ରତିପୋଷଣ କରିବି।
ହୁଁ
ଏମିତି ନାହିଁ ଜିଡିପି କିଏ ବୁଝୁଛି?
ହୁଁ
କୋଉ ଗୋଟେ ସାଧାରଣ ଲୋକ ଜିଡିପି ବିଷୟରେ ତାର ଏତେ ଏକ୍ସପିରିଏନ୍ସ ନାହିଁ। ପ୍ରଥମ କଥା ହଉଛି ଆଜି ବଜାର ଯୋଉ ଦରଦାମ ହୁ ହୁ ହେଇ ବଢୁଛି, ବଜାରକୁ ଲୋକଙ୍କ ଯେତିକି ରୋଜଗାର କରୁଛନ୍ତି ରୋଷେଇ ଘରେ ସରିଯାଉଛି, ମାର୍କେଟକୁ ଆସିକିରି କୌଣସି ଜିନିଷ କିଣିବା ପାଇଁ ସେ ସକ୍ଷମ ହେଇପାରୁନାହାନ୍ତି। ସେଇଟା ହଉଛି ମୁଖ୍ୟ ଜିନିଷ।
ଓକେ
ବଜାରରେ ପଇସା ସେଭିଙ୍ଗ ହେଲେ ତ ସେ ଆସିବ ବଜାରରେ କିଛି ଜିନିଷ କିଣିବ, ଯାହା ଦ୍ୱାରା ବ୍ୟବସାୟୀ ମାନେ ଉପକୃତ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ।
ତେଣୁ ଦରଦାମ ନିୟନ୍ତ୍ରଣ ନିହାତି ଆବଶ୍ୟକ।
ଦିୱାନୀ ସାହୁ ମୋ ସହିତ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ 6 ମାସର ସରକାର, 6 ମାସର ସରକାର ଦାୟିତ୍ୱବାନ ହେଇପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା, ଯାହା ଗ୍ରାଉଣ୍ଡ ଜିରୋରୁ ଚିତ୍ର ଆସୁଛି ବା ସମସ୍ୟା ଯଦି ଦେଖିବେ, ଲୋକଙ୍କ ସମସ୍ୟା, ଲୋକଙ୍କର ବାସ୍ତବ କଥା ଆମେ ଦର୍ଶକ ବନ୍ଧୁ ଆଲୋଚନା କରୁଛୁ। ଦରଦାମ ହୁ ହୁ ହେଇ ବଢ଼ୁଛି ଏବଂ ନିୟନ୍ତ୍ରଣ କରିପାରୁନାହାନ୍ତି ରାଜ୍ୟ ସରକାର, ଯାହା ପ୍ରତିକ୍ରିୟା ରଖୁଥିଲେ ଢେଙ୍କାନାଳର ପ୍ରତିନିଧି ବା ଢେଙ୍କାନାଳର ଜନସାଧାରଣ ବା ବିଜନେସ୍ ଏକ୍ସପର୍ଟ, ଏମାନେ ପ୍ରତିକ୍ରିୟା ରଖୁଛନ୍ତି। ସମୟ ଅନେକ ହେଲାଣି, 6 ମାସ ହେଲାଣି, ନୂଆ ବର୍ଷ ଆସୁଛି, 2025 ବର୍ଷ ଆସୁଛି, 25 ବର୍ଷରେ ନୂଆ ଆଶା ପ୍ରକାଶ କରିବେ ଯେ ରାଜ୍ୟ ସରକାର ଦାୟିତ୍ୱବାନ ହେବେ। କିନ୍ତୁ ଏପଟେ ବିଜୁ ଜନତା ଦଳ ଦାୟୀ କରୁଛି ବା ସୁପ୍ରିମୋ, ଯେ ବିଜୁ ଜନତା ଦଳ ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ବିରୋଧୀ ଦଳର ନେତା, ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ସରକାରକୁ ଲୋକେ ଭୋଟ ଦେଇ ବାସ୍ତବରେ ହଇରାଣ ହରକତ ହେଉଛନ୍ତି। ଗ୍ରାଉଣ୍ଡ ଜିରୋର ଚିତ୍ର ଅନେକ ଆସୁଛି, ହୁଏତ ଆମେ ବାସ୍ତବ କଥା ଆପଣଙ୍କୁ ଜଣାଉଛୁ। ବଜାରର ରେଟ୍, ବଜାରର ଦରଦାମ ବାସ୍ତବରେ ବଢ଼ିଛି, ଲୋକଙ୍କର ଯେଉଁ ହାଣ୍ଡିଶାଳ ଉପରେ ସିଧା ପ୍ରହାର କରାଯାଇଛି ଏବଂ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ୟା ମଧ୍ୟରେ ଅନେକ ଘଟଣା ଘଟିଯାଇଛି। ଯଦି ବଡ଼ ଘଟଣା ଦେଖିବେ, ଅଦିନିଆ ବର୍ଷା ଚାଷୀକୁ ହଇରାଣ ହରକତ କରିଛି ଏବଂ ରାଜ୍ୟ ସରକାରଙ୍କର ଅନେକ ସଫଳ ପଦକ୍ଷେପ, ଯାହା 3100 ଟଙ୍କା ଧାନ ବିକ୍ରି ହେବ, ଏଫ୍କ୍ୟୁ ମାନର ଧାନ ବିକ୍ରି ହେବ, ମଣ୍ଡି ଖୋଲାଯାଇଛି, ମଣ୍ଡିରେ କାଟଣି ଛଟଣି ହେବ ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶାରୁ ଯଦି ଦେଖିବେ ଦର୍ଶକ ବନ୍ଧୁ, ଅନେକ ଚିତ୍ର ଆସୁଛି, ଏ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣି ଠିକ୍ ଭାବରେ କିଣାଯାଉନାହିଁ, କଟଣି ଛଟଣିର କଥା ବି ଆସୁଛି। ପୂର୍ବ ସରକାରରେ ଯାହା ଦେଖାଯାଉଥିଲା ବର୍ତ୍ତମାନ ସରକାରରେ ସେୟା ଦେଖାଯାଉଛି। ମଝିରେ ସିଧାସଳଖ ରହୁଛନ୍ତି, ଯିଏ ବ୍ରୋକର ରହୁଛନ୍ତି ବା ଦଲାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କର ମଧ୍ୟ ମୁନାଫା ହେଉଛି ବା ସେମାନଙ୍କର ଲାଭ ହେଉଛି। ସିଧାସଳଖ ଯିବା କଟକ, ବଡ଼ ପେଣ୍ଠସ୍ଥଳ ଯଦି କୁହାଯାଏ ଓଡ଼ିଶାର କଟକ କୁହାଯାଏ ବା କଟକରେ ଯେତେ ଗାଡ଼ି ଦର ଦାମ ବଜାର କତରୁ ଆରମ୍ଭ କରି ସବୁ ମାଲଗୋଦାମ କଟକରୁ ଏକ୍ସପୋର୍ଟ କରାଯାଏ ରାଜ୍ୟ ସାରା ଏବଂ ରାଜ୍ୟ ବାହାରକୁ ମଧ୍ୟ ଏକ୍ସପୋର୍ଟ କରାଯାଏ। ଜିତେନ୍ଦ୍ର କୁମାର ସେଠୀ ମୋ ଜିତେନ୍ଦ୍ର ପ୍ରସାଦ ସେଠୀ ମୋ ସହିତ କଟକରୁ ସିଧାସଳଖ ଲାଇଭ୍ ଅଛନ୍ତି। ଜିତେନ୍ଦ୍ର, ବଡ଼ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ। ନିଶ୍ଚିତ ଭାବରେ 24 ବର୍ଷର ସରକାରଙ୍କର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଛନ୍ତି ଏବଂ ବୟାନ ରଖିଛନ୍ତି, ସେ ବୟାନ ରଖିଛନ୍ତି ରାଜନୈତିକ ବୟାନ। ବିଜେଡି ହାରିବାର କାରଣ କେହି ନୁହନ୍ତି, ବିଜେଡି ହାରିବାର କାରଣ ହେଉଛି ଭାରତୀୟ ଜନତା ପାର୍ଟି ମିଛ ପ୍ରଲୋଭନ ଦେଖାଇଛି ଏବଂ ମିଛ ପ୍ରଲୋଭନ ଦେଖାଇ ଭୋଟ ବ୍ୟାଙ୍କ ଆଦା କରିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ରହୁଛି ଯେ ଲୋକେ ଏଥିପାଇଁ ହନ୍ତସନ୍ତ ହେଉଛନ୍ତି ଏବଂ ଦର ଦାମ ପାଇଁ ଲୋକେ ବର୍ତ୍ତମାନ ଆଣ୍ଠୁଏ ପାଣିରେ ପଶି ସାରିଲେଣି ବା ଲୋକେ ହଇରାଣ ହରକତ ହେଉଛନ୍ତି। ବାସ୍ତବରେ ଆକୁ ନେଇ ଆସନ୍ତା 6 ତାରିଖକୁ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ 25 ବର୍ଷରେ। କିନ୍ତୁ ଆମେ ଆଜି ଆଲୋଚନା କରୁছি ବାସ୍ତବରେ କ'ଣ ଏ ଘଟଣାକୁ ସତ ବୋଲି ଭାବିପାରିବା? ନବୀନ ପଟ୍ଟନାୟକ ଯେଉଁ ବୟାନ ରଖିଛନ୍ତି, ବାସ୍ତବରେ ରାଜ୍ୟ ସରକାର କ'ଣ ଦାୟିତ୍ୱବାନ ହେଇନାହାନ୍ତି ବା ଦରଦାମ ନିୟନ୍ତ୍ରଣ କତରୁ ଆରମ୍ଭ କରି ଦରଦାମ ରୋକିବାରେ ବା ଲୋକଙ୍କର ସୁବିଧା ସୁଯୋଗରେ? ଜିତେନ୍ଦ୍ର।
ଆପଣ ଯାହା କହୁଥିଲେ, ଲୋକମାନେ ଭୋଟ ଦେଇଥିଲେ ସରକାରକୁ, କୋଉଠି ନା କୋଉଠି କିଛି ପରିବର୍ତ୍ତନ ହବ ବୋଲି ଯାହା ଆଶା ରଖାଯାଉଥିଲା, କିନ୍ତୁ ଏହା ସିଧାସଳଖ ଲୋକଙ୍କ ପେଟ ଉପରେ ଗୋଟେ ପ୍ରକାର ମାଡ଼ ବାଜିଛି ବୋଲି ଆମେ କହିବା।
ହୁଁ
ପ୍ରଥମ ଦିନରୁ ଆଳୁ ସଙ୍କଟ ଦେଖନ୍ତୁ, ଡାଲି ସଙ୍କଟ ଦେଖନ୍ତୁ, ତେଲ ସଙ୍କଟ ଦେଖନ୍ତୁ, କୋଉଠି ନା କୋଉଠି ଲୋକମାନେ ହଇରାଣରେ ମୁଣ୍ଡର ବ୍ୟଥାର କାରଣ ହୋଇଗଲାଣି। ଅନ୍ୟପଟେ ଏପଟେ ଲଘୁଚାପ ବର୍ଷା, ଧାନରେ ପାଣି ପଶିଗଲା, ଲୋକମାନେ ଧାନ ମଣ୍ଡିରେ ଧାନ ପହଞ୍ଚାଇ ପାରିଲେନି। ଇଏ ଗୋଟେ ପ୍ରକାର କ୍ଷତି, ତାହାକୁ ନେଇ ଲୋକ କୋଉଠି ବିଷ ଖାଇଲେଣି ତ କୋଉଠି ଆତ୍ମହତ୍ୟା କଲେଣି। ତ କୋଉଠି ନା କୋଉଠି ଯୋଉ ଭାବିଥିଲେ ଡବଲ ଇଞ୍ଜିନ ସରକାର ଆସିବ, ସରକାର ପରିବର୍ତ୍ତନ ହେଲେ କୋଉଠି ନା କୋଉଠି ଲୋକମାନେ କିଛି ଉପକୃତ ହୋଇପାରିବେ, ସେଭଳିଆ କିଛି ଉପକୃତ ହବା କୋଉଠି କେହି ଦେଖୁନାହାନ୍ତି। କୋଉଠି କିଛି ଆଖି ଦୃଶିଆ କାମ ହୋଇଛି ତ କୋଉଠି ରଙ୍ଗ ଦିଆ ହଉଛି, ସେଭଳି କିଛି ବଡ ଜିନିଷ ଏପର୍ଯ୍ୟନ୍ତ ପରିବର୍ତ୍ତନ ସାମ୍ନାକୁ ଆସିନି।
ହୁଁ ହୁଁ
ତ ଯଦି କହିବା ସାଧାରଣ ଲୋକ ଏଥିରେ ନିହାତି ହନ୍ତସନ୍ତ ହେଉଛନ୍ତି। ମୁଖ୍ୟ କଥା ଯଦି କହିବା ଖାଦ୍ୟ ପନିପରିବା କଥା କହିବା, ଏହାର ଦରଦାମରେ ଏବେ ପର୍ଯ୍ୟନ୍ତ ଲଗାମ ଲାଗି ପାରୁନି।
ହୁଁ
କେବେ ଆଳୁ ବଢି ଯାଉଛି, କେବେ ଡାଲି ବଢି ଯାଉଛି। ତ ଏଭଳି ଦିନକୁ ଦିନ ସାଧାରଣ ଲୋକ ହଇରାଣ ହରକତର ସାମ୍ନା କରୁଛନ୍ତି। ତ ଆମେ ଏବେ ଅଛୁ କଟକ ମାଲଗୋଦାମରେ ଅଛୁ, ଯେ ବ୍ୟବସାୟୀ ମୁଖ୍ୟ ଅଛନ୍ତି ପ୍ରଶାନ୍ତ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ତ ଆମେ ତାଙ୍କ ପ୍ରତିକ୍ରିୟା ନବା କି କେମିତି କଣ ରହିଥିଲା ଆଗରୁ ବ୍ୟବସାୟୀ ଆଉ ଏବେ କେମିତି କଣ ରହିଛି ବ୍ୟବସାୟ, ସେ ବିଷୟରେ ଆମେ କିଛି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ ଆଗରୁ ଯୋଉ ବ୍ୟବସାୟ ଥିଲା, ପୂର୍ବ ସରକାର ଥିଲେ, ରେଟରେ ଗୋଟେ ପ୍ରକାର ଲଗାମ ଲାଗିଥିଲା, କିନ୍ତୁ ଯେତେବେଳେ ଲୋକଙ୍କର ଗୋଟେ ଆଶା ଥିଲା କି ସରକାର ବଦଳୁଛି, ରେଟରେ କିଛି କମ ହବ, ଲୋକ ଉପକୃତ ହେବେ, କିନ୍ତୁ ସେଭଳିଆ କିଛି ଦେଖିଲେଣି କି ଆପଣ?
ହୁଁ
ନାଇଁ, ଦେଖନ୍ତୁ, ଆପଣ ଓଡ଼ିଶା କଥା କହିଲେ ଆମ ଷ୍ଟେଟରେ ସବୁ ଆମଦାନୀ ହୁଏ, ବାହାର ରାଜ୍ୟରୁ ଆମ ଷ୍ଟେଟରେ ଆମଦାନୀ ହୁଏ। ଯେମିତି ଆପଣ ଦେଖନ୍ତୁ, ଡାଲି ହେଲା, ତେଲ ହେଲା, ମୁଖ୍ୟତଃ ଡାଲି, ତେଲ, ଚିନି ଏସବୁ ଜିନିଷ ଉପରେ ନିର୍ଭର କରୁ ଆମେ ବାହାର ରାଜ୍ୟ ଉପରେ।
ହୁଁ ହୁଁ
ତେଣୁ ସରକାର ପରିବର୍ତ୍ତନ ସାଙ୍ଗରେ ଆମର କୌଣସି ଚେଞ୍ଜ ହବାର ନାହିଁ କି ହେଇନି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଠି ଆମର ଦର ସ୍ଥିର ହବ। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଦେଖନ୍ତୁ, ଯଦି ଡ୍ୟୁଟି ବଢେଇଲେ ଏଠି ଆମେ ରେଟ୍ ବଢେଇବୁ, ଯଦି ଡ୍ୟୁଟି ନ ବଢିଲା ତାହେଲେ ଏଠି ରେଟ୍ କମିବ।
ଜିତେନ୍ଦ୍ର, ମୋ ପାଖରେ ସମୟ କମ୍ ଅଛି, ଶେଷ ପ୍ରତିକ୍ରିୟା ରଖନ୍ତୁ।
ଆଉ ରହିଲା ପନିପରିବା କଥା, ସେ ତ ସାଧାରଣ କଥା, ଏଇଟା ଆମର ଓଡିଶା ଭିତରେ ଯେତେବେଳେ ଏଇଭଳିଆ
ବାସ୍ତବରେ ଲୋକେ ହନ୍ତସନ୍ତ ହେଉଛନ୍ତି କି ଦରଦାମ ନେଇ? 6 ମାସ ଧରି ନୂଆ ସରକାର ଆସିଲା ପରେ ଲୋକେ ବାସ୍ତବରେ ହଇରାଣ ହରକତ ହେଉଛି ନା ନାହିଁ?
ବଢିନି, ଆଗକୁ ଆଶଙ୍କା ଅଛି।
ଜିତେନ୍ଦ୍ର।
କଥା ମୁଁ ପଚାରିବି, ଲୋକ ଏଥିରେ ହନ୍ତସନ୍ତ ହେଉଛନ୍ତି ନା ନାହିଁ? ଯଦି ଆମେ କହିବା ଯୋଉ ଦରଦାମ କମିବ ବୋଲି ଆଶା ରଖାଯାଇଥିଲା, ସେଭଳିଆ କିଛି କମିଛି କି?
ନାଇଁ, ଶୁଣନ୍ତୁ, ଡାଲି ଜାତୀୟ ଦ୍ରବ୍ୟରେ ଏ ବର୍ଷ କମିବାର ଥିଲା, କାହିଁକିନା ବମ୍ଫର ଇଏ ଷ୍ଟକ୍ ଅଛି, ବର୍ତ୍ତମାନ ଭଲ ଫସଲ ହେଇଛି, ବର୍ତ୍ତମାନ ଆମଦାନୀ ସମୟ ମଧ୍ୟ, ଯେପରି ବର୍ତ୍ତମାନ କର୍ଣ୍ଣାଟକ ସାଇଡରୁ ଆସୁଛି, ବର୍ତ୍ତମାନ ମହାରାଷ୍ଟ୍ର ବି ଆରମ୍ଭ ହେଇଯିବ।
ହୁଁ ହୁଁ ହୁଁ
ଡାଲି ଆଜି ରେଟ୍ ବର୍ତ୍ତମାନ ଆମେ ଯୋଉ କିଣୁଛୁ 120 ଟଙ୍କାରୁ 123 ଟଙ୍କା ଆମେ ସାଦା ମିଡିୟମ ଡାଲିଟା କିଣୁଛୁ। ସେ ଅନୁସାରେ ଆଉ 10 ଟଙ୍କା ଯୋଡ଼ିଦେବେ, ଯୋଉଟା କି ଆମେ କହୁଛୁ ଫଟକା ଡାଲି, ଭଲ ଡାଲି, ଆଉ 10 ଟଙ୍କା ଦେଲେ 140 ଟଙ୍କା ଭିତରେ ଭଲ ଡାଲିଟା ଆମେ ବିକୁଛୁ, ବର୍ତ୍ତମାନ କିଣୁଛୁ।
ହୁଁ ଓକେ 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 ଓକେ, ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ପ୍ରସାଦ ସେଠୀ ଆମ ସହିତ ଥିଲେ, କଟକର ପ୍ରତିନିଧି ଆମ ସହିତ ଥିଲେ, ପୁରା ଆଲୋଚନା କରୁଥିଲେ, ମାଲଗୋଦାମରୁ ଆଲୋଚନା କରୁଥିଲେ। ଲୋକେ କୋଉଠି ନା କୋଉଠି ଅସନ୍ତୋଷ ଅଛନ୍ତି। ଗୋଟେ ବଡ଼ ପ୍ରସଙ୍ଗ ଆସିଛି, ଲୋକେ ହଇରାଣ ହରକତ ହେଉଛନ୍ତି ବା 24 ବର୍ଷର ସରକାର ଦରଦାମକୁ ନିୟନ୍ତ୍ରଣ କରିପାରୁଥିଲା, କିନ୍ତୁ 6 ମାସର ଡବଲ ଇଞ୍ଜିନର ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି। ମୋ ସହିତ ରବୀନ୍ଦ୍ରନାଥ ଅଛନ୍ତି, ଓଡ଼ିଶା ବ୍ୟବସାୟୀ ସଂଘର ସଭାପତି ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ବା ଓଡ଼ିଶାବାସୀ ଜାଣିବାକୁ ଚାହିଁବେ, ବଡ଼ ପ୍ରସଙ୍ଗ, 24 ବର୍ଷ ଧରି ଦରଦାମ ନିୟନ୍ତ୍ରଣ କରିପାରୁଥିଲେ ବିଜୁ ଜନତା ଦଳର ଜଣେ ଆଞ୍ଚଳିକ ଦଳ, ନବୀନ ପଟ୍ଟନାୟକ ଯାହାର ମୁଖ୍ୟମନ୍ତ୍ରୀ ଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ସରକାର, ଓଡ଼ିଶାରେ ସରକାର, ଲୋକେ ଆଶା ପ୍ରକାଶ କରିଛନ୍ତି। କିନ୍ତୁ 6 ମାସ ଆଉ 24 ବର୍ଷ ମଧ୍ୟରେ ଯଦି ଆପଣ ଦେଖିବେ, ଦରଦାମ ନିୟନ୍ତ୍ରଣ ହେଇପାରୁଛି କି? କାହିଁକି ମୁଁ ଏକଥା କହୁଛି, ଯଦି କୁହାଯାଏ, ଯଦି ଘର ତିଆରି କରିବେ, ତାର ଫାଉଣ୍ଡେସନରୁ ଜାଣିପାରିବା ଯେ ଘର କେତେ ମାଲା ହେବ। ବାସ୍ତବରେ ଏ 6 ମାସର ଚିତ୍ରକୁ ଯଦି ଦେଖିବେ, ଆଗାମୀ 5 ବର୍ଷ ମଧ୍ୟରେ 25 ବର୍ଷରେ ଯାହା ନ ହୋଇଛି, ତା 5 ବର୍ଷରେ ଲୋକେ ତା ସୁବିଧା ସୁଯୋଗ ପାଇବେ ବୋଲି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା ପ୍ରତିକ୍ରିୟା ରଖୁଛନ୍ତି, ଆଜି ବି ଦାବା ରଖୁଛନ୍ତି। ବାସ୍ତବରେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ସାର୍।
ସାର୍, ଦରଦାମ ପରିସ୍ଥିତିଟା ଯେମିତି ହଉଛି, ଏହାର ଏକ କ୍ରମାନୁକ୍ରମେ ପରିବର୍ତ୍ତନ ହୁଏ, କିନ୍ତୁ ୟାକୁ ରାଜନୈତିକ ପୃଷ୍ଠପୋଷକତା ଦବା କିମ୍ବା ରାଜନୈତିକ ଏଙ୍ଗେଲରେ ଦେଖିବାଟା ଠିକ ହବ ନାହିଁ।
ହୁଁ ହୁଁ ହୁଁ
କଥା ହେଲା, କିଛି ଦରଦାମ ହୁଏତ ମଣିଷକୃତ, ଯେମିତିକି ଗତ କିଛି ଦିନ ହେଲା ଖାଇବା ତେଲରେ ଅହେତୁକ ଭାବେ ଦର ବୃଦ୍ଧି ହେଲା, ତାହା ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ।
ହୁଁ ହୁଁ ହୁଁ
ସରକାର ଚାହିଁଥିଲେ ଯେ 22% ଅଧେ ଡ୍ୟୁଟି ଇମ୍ପୋର୍ଟ କଲେ, ଇମ୍ପୋଜ କରିବା ଦ୍ୱାରା ଆପଣଙ୍କର ତେଲରେ ସବୁ ଯାକ କେତେ ମାତ୍ରାରେ ରାଜକୋଷକୁ ରାଜସ୍ୱ ଆସିଲା ସେ କଥା ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ସରକାରଙ୍କର ସହମତିରେ ଏଇ ତେଲ ରେଟ୍ ବୃଦ୍ଧି ହେଲା।
ହୁଁ ହୁଁ
ତେଲ ଅତ୍ୟନ୍ତ ଶସ୍ତା ରେଟ୍ ଥିଲା, କିନ୍ତୁ ତାକୁ ବଢେଇଲେ ଆଞ୍ଚଳିକ ଦର ଯୋଉ ପ୍ରଡକ୍ସନ ହଉଛି, ସୋରିଷ ତେଲ ହଉ କିମ୍ବା ଆମର ଆଞ୍ଚଳିକ ଯୋଉ ବାଦାମ ତେଲ ହଉ, ତାକୁ ସମର୍ଥନ ମୂଲ୍ୟ ବଢିବ ବୋଲି ଆଶା ରଖି ସରକାର ଗୋଟେ କଲେ। ୟା ଦ୍ୱାରା କଣ ଉଦ୍ଦେଶ୍ୟ, କାହାର କଣ ଉଦ୍ଦେଶ୍ୟ ମୁଁ କହିପାରିବିନି, କିନ୍ତୁ ଦରଦାମ କିଛି ମାତ୍ରାରେ ବଢିଛି, କିଛି ମାତ୍ରାରେ କମିଛି।
ହୁଁ ହୁଁ ଓକେ ସାର୍, ମୋର ଗୋଟେ ପ୍ରଶ୍ନ ରହିଥିଲା, ମୋତେ ସିଧାସଳଖ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଏବେ ଡାଲି ଜାତୀୟ ପଦାର୍ଥ ସେଇଥିରେ କମୁଛି, ଏଟା ନ୍ୟାଚୁରାଲ ପ୍ରୋସେସ।
24 ବର୍ଷରେ ନବୀନ ପଟ୍ଟନାୟକ ସରକାର ନିୟନ୍ତ୍ରଣ କରିପାରୁଥିଲେ ବୋଲି ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି ବା ଦାବି କରିଛନ୍ତି। 6 ମାସରେ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି, ଏ କଥାକୁ ଆପଣ କିଭଳି ସ୍ପଷ୍ଟ ଭାବରେ ଉତ୍ତର ରଖନ୍ତୁ ସାର୍, ଯେହେତୁ ଆପଣ ସଭାପତି ବ୍ୟବସାୟୀ ସଂଘର।
ସାର୍, ଗୋଟିଏ କଥା ମୁଁ କହିବି, ଏଇଥିରେ କୌଣସି ସରକାରଙ୍କୁ ଦୋଷ ଦବା କିମ୍ବା କ୍ରେଡିଟ ଦବାର କୌଣସି କାରଣ ନାହିଁ।
ଓକେ
ୟାକୁ ନେଇକରି ରାଜନୀତି ନ କରାଯାଉ।
ଓକେ
ମୋ କହିବାର ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର କିଛି ସଭା ପ୍ରଭାବ ନାହିଁ, ସରକାରଙ୍କର ଏକ ଖାମଖାୟାଲ ଷ୍ଟେଟମେଣ୍ଟ ଦେବା ଦ୍ୱାରା ବ୍ୟବସାୟ ବା ସମାଜ ସବୁବେଳେ ଆଜ୍ଞା ଆମେ ବାହାରୁ ଆଣିଲେ ଖାଇବା ପ୍ରତ୍ୟେକ ଜିନିଷ, ତେଲ ହଉ, ଡାଲି ହଉ, ଚିନି ହଉ, ମୋର ପୂର୍ବ ବକ୍ତା କହୁଥିଲେ ଯେ ପ୍ରତ୍ୟେକ ଜିନିଷ ଆମେ ବାହାର ଦେଶରୁ ଆସି ଆଣିଲେ ଏବଂ ତାର ମାଧ୍ୟମ କଣ ଅଛି?
ହୁଁ ହୁଁ
ଏ ବ୍ୟବସାୟୀ ମାନେ।
ହୁଁ
ବିନା କାରଣରେ ବ୍ୟବସାୟୀ ମାନଙ୍କୁ ଦୋଷାରୋପ ଦିଆଯାଉଛି।
ହୁଁ
ଅତ୍ୟନ୍ତ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଯେ ଯୋଉମାନେ କି ଆପଣଙ୍କର ସୋର୍ସ ଲୋକଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ଯାହାର, ସେମାନଙ୍କୁ କିଛି ମାନେ ଭୁଲ ବୁଝାମଣାରେ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ତାହା ନ କରାଯାଉ।
ହୁଁ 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 ଓକେ
କୌଣସି ବ୍ୟବସାୟୀର ଚରିତ୍ରକୁ ସଂହାର ନ କରାଯାଉ ଏବଂ କୌଣସି ଉଦ୍ଦେଶ୍ୟମୂଳକ ଭାବେ ଚାହିଁଲେ ଜଣେ ବଢେଇ ଦେଇପାରିବନି।
ହୁଁ
ଏଇ ବ୍ୟବସାୟୀ ଭିତରେ ବିଜେଡି ଅଛନ୍ତି, ଏଇ ବ୍ୟବସାୟୀଙ୍କ ଭିତରେ ବିଜେପି ଅଛନ୍ତି।
ଓକେ ହୁଁ
ତ ମୁଁ କୌଣସି ଜିନିଷ କହିବା ପାଇଁ ଚାହୁଁନି। ମୁଁ ଗୋଟିଏ କଥା କହିବି ଯେ ଦରଦାମ ସମ୍ପୂର୍ଣ୍ଣ ଭାବେ ଅଛି, କିଛି ମାତ୍ରାରେ କୋଉଥିରେ ବଢିଛି, କୋଉଥିରେ କମିଛି, କିନ୍ତୁ 6 ମାସର ସରକାରଙ୍କୁ କେତେ ମାତ୍ରାରେ ଆମେ ଆକୁ ଦାୟିତ୍ୱ ଦେଇପାରିବା ସେଟା ହୁଏତ
ତା ସମୟକୁ ଅପେକ୍ଷା କରିବା।
ସମୟକୁ ଅପେକ୍ଷା କରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ରନାଥ, ଓଡ଼ିଶା ବ୍ୟବସାୟୀ ସଂଘ ସଭାପତି ମୋ ସହିତ ଥିଲେ, ପ୍ରଶ୍ନର ଉତ୍ତର ରଖିଲେ ସିଧାସଳଖ ଯେ ସିଏ ଦାୟୀ କରି ନାହାନ୍ତି କୌଣସି ସରକାରକୁ, ଦରଦାମ ବାସ୍ତବରେ ବଢ଼ିଛି, କିନ୍ତୁ ବ୍ୟବସାୟୀମାନଙ୍କୁ ଦୋଷ ନ ଦିଆଯାଉ। ଏଥିପାଇଁ କିଛି ଭୁଲ ଷ୍ଟେଟମେଣ୍ଟ ପାଇଁ ହୁଏତ ଆଜି ଦରଦାମ ବଢ଼ୁଛି ବା ଭୁଲ କଥାବାର୍ତ୍ତା ଯଦି କୌଣସି ରାଜ୍ୟ ସରକାରଙ୍କର ହେଭିୱେଟ୍ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି, ତା ପାଇଁ ଦରଦାମ ବଢ଼ୁଛି। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ନବୀନଙ୍କର ବଡ଼ କଥା ବା ନବୀନଙ୍କର ବଡ଼ ବୟାନ, ଦୁଇଟି ବୟାନ ସାମ୍ନାକୁ ଆସିଲା। ବିଜେପି କାହିଁକି ଜିତିଲା, ବିଜେଡି କାହିଁକି ହାରିଲା, ଦାୟୀ କିଏ? ବାସ୍ତବରେ ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦେଇଛନ୍ତି, କାହାର ଦୋଷ ଦେଇନାହାନ୍ତି, ଦୋଷ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ବା ମିଛ ପ୍ରତିଶ୍ରୁତିକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ସରକାରକୁ ଆସିଛି, ଲୋକଙ୍କୁ ମିଛ ପ୍ରଲୋଭନ ଦେଖାଇଛି। ଆଉ ଗୋଟେ କଥା ଯେ ସମ୍ପୂର୍ଣ୍ଣ ଭାବରେ କାଉଣ୍ଟର କରିପାରିଲେ ନାହିଁ। କାହିଁକି କାଉଣ୍ଟର କରିପାରିଲା ନାହିଁ ତାହା ତ ଅନେକ କଥା। ତାଙ୍କ ପାଖରେ କ'ଣ ସାଧନର ଅଭାବ ରହିଲା, କେଉଁ ଟେକ୍ନୋଲୋଜିର ଅଭାବ ରହିଲା ବିଜୁ ଜନତା ଦଳର, ଯାହାଦ୍ୱାରା ଠିକ୍ ଭାବରେ କାଉଣ୍ଟର କରିପାରିଲା ନାହିଁ? ସୋସିଆଲ ମିଡ଼ିଆକୁ ବେଶୀ ଆକ୍ଟିଭ ରଖିଲା ଭାରତୀୟ ଜନତା ପାର୍ଟି, ଯାହାଦ୍ୱାରା ସରକାରକୁ ଆସିଲା। ଏବଂ ଆଉ ଗୋଟିଏ କଥାକୁ ନେଇ ଆମେ ଆଲୋଚନା କରୁଥିଲେ, ଦରଦାମ ନିୟନ୍ତ୍ରଣ କରିପାରିନାହାନ୍ତି ରାଜ୍ୟ ସରକାର 6 ମାସ ମଧ୍ୟରେ। 24 ବର୍ଷରେ ନବୀନ ପଟ୍ଟନାୟକ ସରକାର ବା ବିଜୁ ଜନତା ଦଳ ଦରଦାମକୁ ବାଲାନ୍ସ କରି ଚାଲୁଥିଲା ବା କେଉଁଠି ଟିକେ ବଢ଼ୁଥିଲା, କମୁଥିଲା, କିନ୍ତୁ ବାସ୍ତବରେ ଲୋକଙ୍କର ଦରଦାମ ଉପରେ ପ୍ରଭାବ ପଡ଼ିଛି। ଲୋକେ ହଇରାଣ ହରକତ ହେଉଛନ୍ତି। ଲୋକେ ବର୍ତ୍ତମାନ ହୁଏତ ଅଦିନିଆ ବର୍ଷାରେ ଆହୁରି ହଇରାଣ ହରକତ ହେଉଛନ୍ତି ବା ଆଗକୁ ହେବେ, ତାହା ତ ଜଣାପଡ଼ିବ। ବର୍ତ୍ତମାନ ବର୍ଷାରେ ସବୁ ଅଞ୍ଚଳ ବୁଡ଼ି ରହିଛି। ବନ୍ୟା ପାଣି ସହିତ ଫଳ କତରୁ ଆରମ୍ଭ କରି ଆପଣ ପନିପରିବା କେଉଁଠି ନା କେଉଁଠି ଅହେତୁକ ଦରଦାମ ବୃଦ୍ଧି ହେବ। କିନ୍ତୁ ଆମେ ଆଶା ପ୍ରକାଶ କରିବା ବା ଆମେ ଦାବି ରଖିବା, ଆମେ ରିକ୍ୱେଷ୍ଟ କରିବା ରାଜ୍ୟ ସରକାରଙ୍କ ପାଇଁ। ଲୋକେ ଭୋଟ ଦେଇଛନ୍ତି, ଲୋକେ ରାଜ୍ୟ ସରକାରକୁ, ଡବଲ ଇଞ୍ଜିନ୍ର ସରକାରକୁ ଭୋଟ ଦେଇଛନ୍ତି। ଲୋକଙ୍କର ସୁବିଧା ସୁଯୋଗ ପାଇଁ ହାଣ୍ଡିଶାଳରେ ଆଉ ମାଡ଼ ନ ହେଉ। ଆସନ୍ତା 2025 ବର୍ଷରେ ବା ନୂଆ ବର୍ଷ ଆସିବା ବେଳକୁ ଲୋକଙ୍କର ସୁବିଧା ସୁଯୋଗ କରାଯାଉ। ପୁରା ଦାୟିତ୍ୱବାନ ହୁଅନ୍ତୁ ରାଜ୍ୟ ସରକାର। ଏବଂ ଯେଉଁ ଆଶା ପ୍ରକାଶ କରି 4.5 କୋଟି ଓଡ଼ିଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବାଛିଛନ୍ତି ବା ଆଶୀର୍ବାଦ କରିଛନ୍ତି, ବାସ୍ତବରେ ଲୋକଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ଦାୟିତ୍ୱବାନ ହୁଅନ୍ତୁ। ସମୟକୁ ଅପେକ୍ଷା କରିବା, ଆସନ୍ତା 2025 ବର୍ଷରେ ଲୋକେ କେତେ ସୁବିଧା ସୁଯୋଗ ପାଉଛନ୍ତି ବା ରାଜ୍ୟ ସରକାର କେତେ ବାହାବା ନେଉଛନ୍ତି ଏବଂ ବିରୋଧୀ କିଭଳି ଭାବରେ କାଉଣ୍ଟର କରୁଛନ୍ତି ଏବଂ ରାଜ୍ୟ ସରକାର ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ରହୁଛୁ, ନମସ୍କାର।